ବସିଯିବା, ସମସ୍ତେ ବସିଯିବା। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ, ଯେହେତୁ ଯେଭଳି କି ପ୍ରଭୁଙ୍କର ଦାସ ସୋମନାଥ ଭାଇ କହିଲେ, 4 ବର୍ଷ, 4 ଇୟର୍ସ ସେ ମୋତେ କହୁଅଛନ୍ତି, ସାର୍, ଆଉ ଆମେ ସାକ୍ଷାତ କରିବାର ଅଛି, ଆପଣ ଆମ ଜାଗାରେ ଆସିବାର ଅଛି, ଆମ ମଣ୍ଡଳୀରେ ଆସିବାର ଅଛି ବୋଲି ସେ ସବୁବେଳେ କହୁଥିବେ। ଅନେକ ଚେଷ୍ଟା, ଅନେକ ପ୍ରାର୍ଥନା କରାଯାଉଥିଲା। ମୋତେ ବି ଆସିବାର ବହୁତ ଇଚ୍ଛା, ମୁଁ ମଧ୍ୟ ବହୁତ ଇଚ୍ଛା କରୁଥିଲି ଗଣପବରମ ଆମରି ଓଡ଼ିଆ ଲୋକମାନଙ୍କ ମଧ୍ୟରେ ମୁଁ ଆସିବାର ଅଛି ଆଉ ଏ ଗୁଣ୍ଟୁର ଅଞ୍ଚଳରେ ଆସିବାର ଅଛି ବୋଲି। ଆଉ ଅନେକ ଦିନର ପ୍ରାର୍ଥନା, ପରମେଶ୍ୱରଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ ଅନୁଯାୟୀ, ପ୍ରଭୁ ଆଉ ତାଙ୍କରି ନିର୍ଣ୍ଣୟ ଅନୁଯାୟୀ ନିରୂପିତ ସମୟରେ ମୁଁ ଆଶା କରୁଅଛି ପ୍ରଭୁଙ୍କର ଯୋଜନା ଆଜିର ଦିନ ଥିଲା ଆଉ ପ୍ରଭୁ ଏ ଦିନ ଦାସଙ୍କୁ ଆପଣମାନଙ୍କ ଗହଣରେ ଆଣିଅଛନ୍ତି। ଆଉ ପ୍ରଭୁ ମୋତେ ଏଇ ସୁଯୋଗ ଦେଇଥିବା ସକାଶୁ ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ, ଯେହେତୁ ସେ ଜୀବିତ ପରମେଶ୍ୱର, ମହାନ ପ୍ରଭୁ, ପ୍ରେମୀମୟ ପରମେଶ୍ୱର ଆପଣମାନଙ୍କ ଗହଣରେ କଢ଼େଇ ସୁରକ୍ଷିତ ଭାବରେ କଢ଼େଇ ଆଣିଥିବା ଲାଗି ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଅଛି। ତା ସଙ୍ଗେ ସଙ୍ଗେ ଆଉ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ମୋ ବାକ୍ୟ କହିବା ପୂର୍ବରୁ ପ୍ରଭୁଙ୍କର ଦାସଙ୍କ ବିଷୟରେ ମୁଁ, ସୋମନାଥ ଭାଇଙ୍କ ବିଷୟରେ ମୁଁ କିଛି ବିଷୟ ଆପଣମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରୁଅଛି। ମୁଁ ତାଙ୍କୁ ଅନେକ ବର୍ଷ ଧରିକି ପରିଚୟ, ଆଉ କେବେ ମଧ୍ୟ ମୁଖାମୁଖି ଦେଖୁନଥିଲି, କିନ୍ତୁ ମୁଁ ଫୋନ୍ ଜରିଆରେ ତାଙ୍କ ସହିତ ଯୋଗାଯୋଗରେ ଥିଲି ଆଉ ଅନଲାଇନ୍ ମାଧ୍ୟମରେ ମୁଁ ତାଙ୍କ ସହିତ ସୁସମ୍ପର୍କ ମୋର ଆରମ୍ଭ ହେଲା ଆଉ ଭଲ ସମ୍ପର୍କ ମଧ୍ୟ ଗଠନ ହେଲା। ଆଉ ପ୍ରଭୁକୁ ମୁଁ ଧନ୍ୟବାଦ ଦିଏ ଯେ ଏଇଭଳି ଜଣେ ଯୁବା ଭାଇ ଯେ ପ୍ରଭୁଙ୍କ ନିମନ୍ତେ ଭାରଗ୍ରସ୍ତ, ଆତ୍ମାମାନଙ୍କ ପ୍ରତି ଭାର, ଆତ୍ମାମାନଙ୍କ ପ୍ରତି ବୋଝ, ମୁଁ ସବୁବେଳେ ତାଙ୍କ କଥାରେ, ତାଙ୍କ ମନ ମଧ୍ୟରେ, ତାଙ୍କଠାରେ ରହିଥିବା ମୁଁ ସବୁବେଳେ ଲକ୍ଷ୍ୟ କରିଥାଏ, ଦେଖିଥାଏ ପ୍ରିୟ ମଣ୍ଡଳୀ। ଆଉ ବିଶେଷ କରି ତାଙ୍କର ନମ୍ରତା ଜୀବନ, ଆଉ ସେ ଆମରି ଓଡ଼ିଆ ଲୋକମାନଙ୍କ ପାଇଁ, ମାନେ ଗାନପାବରମ ଏଇ ଅଞ୍ଚଳରେ ଥିବା ଓଡ଼ିଆ ଲୋକମାନଙ୍କ ପାଇଁ ସେ ବହୁତ ପ୍ରୟାସ କରିଥାନ୍ତି, ବହୁତ ଚେଷ୍ଟା କରିଥାନ୍ତି। କେବଳ ତାହା ନୁହଁ, କିନ୍ତୁ ସେ ପ୍ରତ୍ୟେକ ପ୍ରଭୁଙ୍କର ଦାସମାନଙ୍କୁ ପ୍ରେମ କରିଥାନ୍ତି, ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରେମ କରିଥାନ୍ତି। ସେଇ ତାଙ୍କରି କିଛି ବିଷୟ ମୋତେ ବହୁତ ଆକର୍ଷଣ କଲା। ଆଉ ମୁଁ ତାଙ୍କୁ ପ୍ରେମ କରିବାର ପ୍ରଥମ କାରଣ ହେଉଅଛି ପ୍ରଭୁଙ୍କ ପ୍ରତି ସେ ବୋଝଗ୍ରସ୍ତ, ପ୍ରଭୁଙ୍କ ପାଇଁ କିଛି କରିବାର ଅଛି ବୋଲି ତାଙ୍କରି ମନ। ସମସ୍ତେ ଟିକେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ତାଙ୍କ ପାଇଁ। ହାଲେଲୁୟା, ଜୋରସେ କହିବା ହାଲେଲୁୟା। ସେଇଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ, ଯେହେତୁ ଆଉ ସେ ପ୍ରଭୁଙ୍କର ରାଜ୍ୟ ପାଇଁ ସେ କାମ କରୁଅଛନ୍ତି, ପ୍ରଭୁଙ୍କର ପାଇଁ ଚିନ୍ତା, ଏ ଅଞ୍ଚଳରେ କାମ କରିକି, ଡ୍ୟୁଟି କରିକି ଆଉ ପ୍ରଭୁଙ୍କର ସେବା ନିମନ୍ତେ ସେ ଚିନ୍ତିତ, ଆଉ ନିଜର ପଇସା ମଧ୍ୟ ଖର୍ଚ୍ଚ କରିକି ସେ କେମିତି ହେଲେ ମଧ୍ୟ ଗୋଟେ ଭଲ କାମ ହେବାର ଅଛି, ପ୍ରଭୁଙ୍କର କାମ ହେବାର ଅଛି ବୋଲି ନିଜର ପଇସା ଗଲେ ଗଲା, କିନ୍ତୁ ପ୍ରଭୁଙ୍କର ମହିମା ହେବାର ଅଛି ବୋଲି ଗୋଟେ ଚିନ୍ତା। ଆଜିକା ଡେଟ୍ରେ କେତେ ଜଣ ଏମିତି ସେବକମାନେ ଅଛନ୍ତି? 100 ଟଙ୍କା ନାହିଁ ଆଜ୍ଞା, 10 ଟଙ୍କା ପ୍ରଭୁଙ୍କ ନିମନ୍ତେ କାଢ଼ିବାଟା ବଡ଼ କଷ୍ଟକର ହେଇଯାଉଅଛି। ପାଳକମାନେ ପ୍ରଭୁଙ୍କ ନିମନ୍ତେ ଖର୍ଚ୍ଚ କରିବା ପାଇଁ କଷ୍ଟ ଲାଗିଯାଉଛି। ଆଜି ଅନେକ ପାଳକମାନେ ଅଛନ୍ତି ଏଇଭଳି ସମୟ ମଧ୍ୟରେ, ଏଇଭଳି ଦିନମାନଙ୍କ ମଧ୍ୟରେ, ଆଉ ଏଇଭଳି ଆତ୍ମିକ ଉଦ୍ଦୀପନା ସଭା ଆମରି ଅଞ୍ଚଳରେ ହେବାର ଅଛି, ଅଭିଷିକ୍ତ ଦାସମାନେ ଆମ ଗହଣରେ ଆସିବାର ଅଛି, ଜୀବନ୍ତ ବାକ୍ୟ ଆମେମାନେ ଶୁଣିବାର ଅଛି ଏବଂ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବାର ଅଛି ବୋଲିବା ସେଇ ତୃଷା, ସେଇ ମନ, ସେଇ ଫାୟାର, ସେଇ ଜିଲ୍ ମୁଁ ପ୍ରଭୁଙ୍କର ଦାସଙ୍କ ମଧ୍ୟରେ ଦେଖିଲି। ଆଉ ଯେତେବେଳେ ସେ ମୋତେ ଆହ୍ୱାନ କଲେ ଆଉ ମୁଁ ଏଇଠି ଏଇ ଡେଟ୍ଟା କନଫର୍ମ କଲି ଆଉ ନିଶ୍ଚୟ ମୁଁ ଆସିବା ପାଇଁ ଇଚ୍ଛା କରୁଅଛି ବୋଲି ଆପଣମାନଙ୍କ ମଧ୍ୟରେ ପଳେଇ ଆସିଲି। ମୁଁ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ।
ଆଉ ମୁଁ ତାଙ୍କ ପରିବାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରେ, ଯେହେତୁ ଏଇ ଦୀନଦାସଙ୍କୁ ଏଇ ଅଞ୍ଚଳରେ ଡାକି ସୁନ୍ଦର ଲୋକମାନଙ୍କ ସହିତ ସାକ୍ଷାତ କରିବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଇଛନ୍ତି। ସକାଳେ ଆସିଲା ପରଠୁ ବହୁତ ଅତିଥ୍ୟ ପ୍ରେମ ଆଉ ମୋତେ ଖୋଇ ଖୋଇ ବିଜାର କରିଦେଲେ। ଆଉ ଏତେ ପ୍ରେମ ପରିବାର, ଆଉ ତାଙ୍କୁ ମଧ୍ୟ ମୁଁ ସିଷ୍ଟରଙ୍କୁ ମଧ୍ୟ ଆଉ ପରିବାର ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରେ। ପ୍ରଭୁ ତାଙ୍କରି ଦାସଙ୍କୁ ଏବଂ ତାଙ୍କରି ସେବା କାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ। ତା ସଙ୍ଗେ ସଙ୍ଗେ ଏ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସିନୀ ଭାଇ ଓ ଭଉଣୀ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଏବଂ ଏଇ ଅଞ୍ଚଳରେ ସେବା କାର୍ଯ୍ୟ କରୁଥିବା, ପ୍ରଭୁଙ୍କର ରାଜ୍ୟ ବିସ୍ତାର କରୁଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କୁ ମଧ୍ୟ ମୋ ହୃଦୟପୂର୍ବକ ନମସ୍କାର ଜ୍ଞାପନ କରେ। ତାଙ୍କ ପରିବାରଙ୍କୁ ମଧ୍ୟ ମୁଁ ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରୁଅଛି। ଯଦି ଆପଣମାନେ ଏଇ ଜାଗାରେ ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ప్రతి ఒక్కరికి ప్రభు నామాన నేను వందనాల్ని తెలియచేస్తూ ఉన్నాను. మరి మీ మధ్యలో రావడం చాలా సంతోషకరం. దేవుడిచ్చిన సమయాన్ని బట్టి, దేవుడిచ్చిన అవకాశాన్ని బట్టి నేను దేవాది దేవుని ఎంతగానో స్తుతిస్తా ఉన్నాను. ఈ రాత్రికాల సమయంలో మరి చాలామంది ఒరియా వారు ఉన్నారు, తెలుగు వారు కూడా ఉన్నారు. కానీ ఈ రాత్రి నేను ఒరియా ఇంకా తెలుగులో కూడా రెండు భాషల్లో మధ్య మధ్యలో నేను తెలుగులో కూడా మాట్లాడబోతున్నాను కనుక మీరు దిగులు పడకండి. దేవాది దేవుని యొక్క సన్నిధిలో పరిశుద్ధాత్మ దేవుడు మన మధ్యన సంచరిస్తూ ఉన్నారు కనుక దేవుడు మాట్లాడేటప్పుడు ఏ భాషలో అయినా కానీ పరిశుద్ధాత్మ దేవుడు మాట, దేవాది దేవుడు మాట్లాడుతున్నప్పుడు మన జీవితాలు మారిపోతుంది యేసునామమున. ఆమేన్. దేవుని సన్నిధి మన మధ్య ఉన్నది కనుక ఆయన సన్నిధిని అనుభవిద్దాం, ఆయన సన్నిధిలో ఆనందిద్దాం. తద్వారా దేవాది దేవుడు మనల్ని బహుగా ఆశీర్వదించబోతున్నాడు ఈ రాత్రి. ఆమేన్. ଜୋରସେ କହିବା ହାଲେଲୁୟା, ଉଚ୍ଚ ସ୍ୱରରେ କହିବା ହାଲେଲୁୟା। ଦୁଃଖରେ ଥିବା ଲୋକମାନେ ହାଲେଲୁୟା, ଭୋକରେ ଥିବା ଲୋକମାନେ ହାଲେଲୁୟା, କାନ୍ଦୁଥିବା ଲୋକମାନେ ହାଲେଲୁୟା। ବହୁତ ଲୋକ କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି, ଭୋକରେ ଅଛନ୍ତି। ଆମେ ବାକ୍ୟ ଶୁଣିବୁ ନାହିଁ ବୋଲିବା ଲୋକମାନେ ବଡ଼ ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ। ବାକ୍ୟ ଶୁଣିବେ ନାହିଁ, ରାଇଟ୍। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମେ ଉଦ୍ଯୋଗୀର ସହିତ ଏ ରାତ୍ର ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ ବୋଲିବା ଲୋକ ଦୁଇ ହାତ ଉପରକୁ ଉଠାଏ ଜୋର ସେ ହାଲେଲୁୟା କହିବା। Praise the Lord, hallelujah. ପ୍ରଭୁଙ୍କୁ ଧନ୍ୟବାଦ ହଉ। ୟସ୍, ଏଇ ରାତ୍ର ପରମେଶ୍ୱର ଆମମାନଙ୍କ ସହିତ ମୁଖାମୁଖି କଥା ହେବା ପାଇଁ ଯାଉଅଛନ୍ତି। ପ୍ରିୟ ମଣ୍ଡଳୀ, ଆଜି ଆପଣମାନେ ଓଡ଼ିଶା ରାଜ୍ୟକୁ ଛାଡ଼ି, ନିଜ ନିଜ ଗ୍ରାମକୁ ଛାଡ଼ି, ନିଜ ନିଜ ଲୋକମାନଙ୍କୁ ଛାଡ଼ି, ପରିବାରଙ୍କୁ ଛାଡ଼ି ଆନ୍ଧ୍ରପ୍ରଦେଶରେ ଏଇ ରାଷ୍ଟ୍ରରେ ଆପଣ କାର୍ଯ୍ୟ ନିମନ୍ତେ, ପେଟ ନିମନ୍ତେ ଆପଣମାନେ ଆସିଛନ୍ତି, ଜୀବିକା ନିମନ୍ତେ ଆପଣମାନେ ଆସିଛନ୍ତି, ବଞ୍ଚିବା ପାଇଁ ଆପଣମାନେ ଆସିଅଛନ୍ତି। ବହୁତ ଆନନ୍ଦର ବିଷୟ। ଆଉ ଆପଣମାନେ ଏଇ ଅଞ୍ଚଳରେ ଆସି କାର୍ଯ୍ୟ କରି ଆଉ ପ୍ରଭୁଙ୍କ ଠାରେ ବଢ଼ୁଅଛନ୍ତି। ମୁଁ ସେହା ଶୁଣିକି, ଜାଣିକି, ଦେଖିକି ବହୁତ ଆନନ୍ଦିତ। ପ୍ରିୟ ମଣ୍ଡଳୀ, ଆମେ ଜୀବିକା ପାଇଁ, ବଞ୍ଚିବା ପାଇଁ ଆମେ ଏତେ ଦୂର ଆସିଅଛୁ, ବହୁତ ଭଲ ବିଷୟ। ଶାରୀରିକ ଭାବରେ ବଞ୍ଚିବା ପାଇଁ ଲୋକ କ'ଣ କରୁନାହାନ୍ତି? କିଏ ତ ଆନ୍ଧ୍ରା ଯାଉଛି, କିଏ ତ ତେଲେଙ୍ଗାନା ଯାଉଛି, କିଏ ତ ତାମିଲନାଡ଼ୁ ଯାଉଅଛି, କିଏ ତ ମହାରାଷ୍ଟ୍ର ଯାଉଅଛି, କିଏ ତ କେରଳା ଯାଉଅଛି, କିଏ ତ ବାହାର ଦେଶ ଦୁବାଇ ଯାଉଅଛି, କିଏ ତ ଆମେରିକା ଯାଉଅଛି। ବିଭିନ୍ନ ଦେଶମାନଙ୍କୁ ପେଟ ପାଇଁ ବୋଲିକି ସେମାନେ ଯାଉଅଛନ୍ତି, ନିଜର ଗାଁକୁ ଛାଡ଼ି, ନିଜର ପରିବାରକୁ ଛାଡ଼ି, ନିଜର ଲୋକମାନଙ୍କୁ ଛାଡ଼ି ବଞ୍ଚିବା ପାଇଁ। ହଁ, ଆମେ ବଞ୍ଚିବା ମାନେ ଅନେକ ଲୋକ ଭାବନ୍ତି ବଞ୍ଚିବା ମାନେ କେବଳ ଖାଇବା, ପିଇବା, ଧନ ଅର୍ଜନ କରିବା, ଟଙ୍କା କମାଇବା ଆଉ ଆମେ ଆରାମରେ ଏନ୍ଜୟ କରିବା, ଏଇ ଜଗତରେ ଭଲ ଧନୀ ଭାବରେ ବା ଭଲ ସୁଖୀ ଭାବରେ ଜୀବନଯାପନ କରିବା। ଅନେକ ଲୋକ ଭାବନ୍ତି ବଞ୍ଚିବା ମାନେ ଏହା ବୋଲି। ପ୍ରିୟ ମଣ୍ଡଳୀ, ଏ ରାତ୍ର ମୁଁ ଆପଣମାନଙ୍କୁ ସ୍ମରଣରେ ଆଣିବା ପାଇଁ ଇଚ୍ଛା କରୁଅଛି, ଏଇଭଳି ବଞ୍ଚିବା, ଖାଇବା, ପିଇବା, ଶୋଇବା, ଏଇଭଳି ଜନ୍ତୁମାନେ ଜଙ୍ଗଲରେ ବଞ୍ଚୁଛନ୍ତି। ଏଇଟା ନାହିଁ ବଞ୍ଚିବା ପ୍ରକୃତରେ, ଏହା ନାହିଁ ବଞ୍ଚିବା। ଅନେକ ଲୋକ ଭାବୁଅଛନ୍ତି ବଞ୍ଚିବା ମାନେ କେବଳ ଏଇଟା ହିଁ ବୋଲିକି। ଜୀବନରେ ବଞ୍ଚିବା ମାନେ ଏହା ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ଠାରୁ ଚାହୁଁଅଛନ୍ତି, ପରମେଶ୍ୱର ଆମମାନଙ୍କ ଠାରୁ କାମନା କରୁଅଛନ୍ତି, ପରମେଶ୍ୱର ଆମମାନଙ୍କ ଠାରୁ ଇଚ୍ଛା କରୁଅଛନ୍ତି, ଆମେମାନେ ଶାରୀରିକ ଭାବରେ ବଞ୍ଚିବା ନାହିଁ, କିନ୍ତୁ ମୋର ସନ୍ତାନମାନେ, ମୋର ସନ୍ତତିମାନେ, ମୋର ଲୋକମାନେ ଆତ୍ମିକ ଭାବରେ ବଞ୍ଚନ୍ତୁ ବୋଲି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆମେମାନେ ଆତ୍ମିକ ଭାବରେ ବଞ୍ଚିବା, ଏହା ହେଉଛି ପ୍ରକୃତର ବଞ୍ଚିବା, ଆଧ୍ୟାତ୍ମିକ ଭାବରେ ବଞ୍ଚିବା। ଆତ୍ମିକ ଭାବରେ ବଞ୍ଚିବାକୁ ହେଲେ ମନୁଷ୍ୟ କ'ଣ କରିବାର ଅଛି? ଶାରୀରିକ ଭାବରେ ବଞ୍ଚିବାକୁ ହେଲେ ଭିଟାମିନ୍ ଥିବା, ମିନେରାଲ୍ସ ଥିବା, ପ୍ରୋଟିନ୍ ଥିବା ଖାଦ୍ୟ ପଦାର୍ଥକୁ ଆମେ ଭୋଜନ କରିବାର ଅଛି, ଆମେ ନେବାକୁ ପଡ଼ିବ। ପ୍ରିୟ ମଣ୍ଡଳୀ, ଶାରୀରିକ ଭାବରେ ବଞ୍ଚିବାକୁ ହେଲେ ଡାଏଟକୁ ଫଲୋ ହେବାକୁ ପଡ଼ିବ। ଶାରୀରିକ ଭାବରେ ବଞ୍ଚିବାକୁ ହେଲେ ଆମେମାନେ ଏକ୍ସରସାଇଜ କରିବାକୁ ପଡ଼ିବ। କିନ୍ତୁ ଆତ୍ମିକ ଭାବରେ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ? ବାଇବେଲରେ ପ୍ରଭୁ ଯୀଶୁ ଏଇଭଳି କହିଲେ, ମନୁଷ୍ୟ ରୋଟି ଦ୍ୱାରା ବଞ୍ଚେ ନାହିଁ, କିନ୍ତୁ ମନୁଷ୍ୟ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ଦ୍ୱାରା ବଞ୍ଚେ। ମନୁଷ୍ୟ ଯଦି ଆତ୍ମିକ ଭାବରେ ବଞ୍ଚିବା ପାଇଁ ଇଚ୍ଛା କରୁଅଛନ୍ତି, ମାନେ ମନୁଷ୍ୟ ଯଦି ଆଧ୍ୟାତ୍ମିକ ଭାବରେ ବଢ଼ିବାକୁ ଯଦି ଇଚ୍ଛା କରୁଅଛି, ମାନେ ମନୁଷ୍ୟକୁ କୋଉ ଖାଦ୍ୟ ଦରକାର ଅଛି? ମାନେ ବାକ୍ୟର ଖାଦ୍ୟ, ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟର ଆହାର ଆବଶ୍ୟକତା ରହିଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ବାକ୍ୟ ଆମମାନଙ୍କୁ ବଞ୍ଚାଇବ, ବାକ୍ୟ ଆମମାନଙ୍କୁ ଆତ୍ମିକତାରେ ବଢ଼ାଇବ, ବାକ୍ୟ ଆମମାନଙ୍କୁ ଫଳ ଫଳିବାରେ ସାହାଯ୍ୟ କରିବ, ବାକ୍ୟ ଆମମାନଙ୍କୁ ସୁସ୍ଥ କରିବ, ବାକ୍ୟ ଆମମାନଙ୍କୁ ଆନନ୍ଦ ଦେବ, ବାକ୍ୟ ଆମମାନଙ୍କୁ ପାପରୁ ଦୂର ରହିବା ପାଇଁ ସାହାଯ୍ୟ କରିବ ଏବଂ ବାକ୍ୟ ହିଁ ଆମମାନଙ୍କୁ ଈଶ୍ୱରଙ୍କ ନିତ୍ୟ ରାଜ୍ୟରେ କଢ଼ାଇ ନେବ। ଆମେନ୍, ହାଲେଲୁୟା। ସେଇଥିପାଇଁ ଏ ଶେଷ ଦିନମାନଙ୍କ ମଧ୍ୟରେ ଯଦି ଈଶ୍ୱରଙ୍କର ବାକ୍ୟ ଯେଉଁ ଜାଗାରେ ପ୍ରଚାର କରାଯାଉଅଛି, ସେଇ ଜାଗାରେ ତାଙ୍କରି ଲୋକମାନେ ଦୌଡ଼ି ଦୌଡ଼ି ଆସି ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟକୁ ରିସିଭ କରିବାକୁ ପଡ଼ିବ, ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ବାକ୍ୟ ମିଳିଲା ବେଳେ ହିଁ। ପ୍ରିୟ ମଣ୍ଡଳୀ, ଆଜି ଆପଣ ପେଟ ପାଇଁ ଏତେ ଦୂର ଆସୁଅଛନ୍ତି, ଏଇ ଜାଗାରେ ଆସିଅଛନ୍ତି, କିନ୍ତୁ ଆପଣ କେତେ ସୌଭାଗ୍ୟର ଲୋକମାନେ ଜାଣିଛନ୍ତି? ଆପଣମାନେ ଆତ୍ମିକ ଜୀବନରେ ପଛକୁ ନ ଯାଆନ୍ତୁ ବୋଲି, ନର୍କ ନ ଯାଆନ୍ତୁ ବୋଲି, ବିନାଶ ନ ହୁଅନ୍ତୁ ବୋଲି, ନଷ୍ଟ ନ ହୁଅନ୍ତୁ ବୋଲି ସଦାପ୍ରଭୁ ଆପଣମାନଙ୍କ ଗହଣରେ ଆପଣମାନେ ବୁଝିବା ଭାଷାର ସେବକମାନଙ୍କୁ ହିଁ ରଖିଛନ୍ତି, ମନୋନୀତ କରିଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରତି ରବିବାର ଦିନ ଆପଣ ଯେପରିକି ସେ ଜୀବନଦାୟକ ଆହାରକୁ ଭୋଜନ କରିପାରିବେ ଏବଂ ଆପଣ ଆଧ୍ୟାତ୍ମିକତାରେ ବଞ୍ଚିପାରିବେ ଏବଂ ଖ୍ରୀଷ୍ଟଙ୍କଠାରେ ବଢ଼ିପାରିବେ ବୋଲି ପ୍ରଭୁ ତାଙ୍କରି ଦାସମାନଙ୍କୁ, ତାଙ୍କରି ସନ୍ତାନମାନଙ୍କୁ ମନୋନୀତ କରି ଏଇ ଅଞ୍ଚଳରେ ଓଡ଼ିଆ ସର୍ଭିସେସ୍ ମଣ୍ଡଳୀ ଗୁଡ଼ାକ ପରମେଶ୍ୱର ରଖିଛନ୍ତି। ଏହା ସଦାପ୍ରଭୁଙ୍କର ଯୋଜନା, ଏହା ସଦାପ୍ରଭୁଙ୍କର ସଂକଳ୍ପ। ଏ ଭାଇ, ଆପଣ ନର୍କ ଯିବା ପ୍ରଭୁଙ୍କୁ ଇଚ୍ଛା ନାହିଁ। ହେ ଭଉଣୀ, ଆପଣ ନର୍କ ଯିବା ପରମେଶ୍ୱରଙ୍କୁ ଇଚ୍ଛା ନାହିଁ। ଆଜି ବାକ୍ୟ ନିକଟରେ ଆସିବାକୁ ପଡ଼ିବ, ବାକ୍ୟ ଶୁଣିବା ପାଇଁ ଆସକ୍ତ ହେବାକୁ ପଡ଼ିବ। ଆପଣ ଜାଣିଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ରେଇନହାର୍ଟ ନାମକ ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସ ଥିଲେ। ସାଉଥ ଆଫ୍ରିକାରେ ପ୍ରଭୁଙ୍କର ଦାସ ସେବା କରୁଥିବା ସମୟରେ ଲଣ୍ଡନ ମହାନଗରରେ ସେବା ନିମନ୍ତେ, ମିନିଷ୍ଟ୍ରି ନିମନ୍ତେ ଯେତେବେଳେ ରେଇନହାର୍ଟ ବଙ୍କେ ଯାଇଛନ୍ତି, ସେ କାରରେ ଯାଉଥିବା ସମୟରେ ଗୋଟେ ବଡ଼ ଘରଟା ଦେଖାଗଲା। ସେଇ ଘରରେ ଲେଖାଯାଇଛି ପିସ୍ କ୍ଲବ ବୋଲିକି, ଶାନ୍ତିର କ୍ଲବ ହାଉସ, ଶାନ୍ତିର ପବ୍। ରେଇନହାର୍ଟ ବଙ୍କେ ଶୀଘ୍ର ଯାଇକି ଡ୍ରାଇଭରକୁ କହିଲେ, "Please stop the car, ଏଇ କାରକୁ ଟିକେ ରଖ ଦୟାକରି।" ଡ୍ରାଇଭର କହିଲେ, "କ'ଣ ହେଲା ସାର୍? What happen? କ'ଣ ହେଲା?" ଡ୍ରାଇଭରକୁ କହିଲେ ଯେ, "ଡ୍ରାଇଭର, ମୁଁ ଏଇ କ୍ଲବ ହାଉସ ଭିତରେ ଯିବା ପାଇଁ ଇଚ୍ଛା କରୁଅଛି।
ଏ ପବ୍ ଭିତରେ ପ୍ରବେଶ କରିବା ପାଇଁ ଇଚ୍ଛା କରୁଅଛି, ଦୟାକରି ଆରେଞ୍ଜ କରିପାରିବ କି? ମୁଁ ଯିବାର ଅଛି ଭିତରେ। ସାର୍, ଏଇଟା ପାପୀ ମାନେ ଯିବା ଜାଗା, ଏଇଟା ଦୁଷ୍ଟ ମାନେ ଯିବା ଜାଗା, ଏଇଟା ପାପରେ ଲିପ୍ତ ରହିଥିବା ଲୋକମାନେ ଯିବା ଜାଗା, ଆମର ଜାଗା ନାହିଁ ଆଜ୍ଞା। ଆପଣ କାହିଁକି ଯିବେ? ଆପଣ ଜଣେ ମହାନ ଦାସ। You are the great man of God. କାହିଁକି ଯିବେ? ପ୍ରଭୁଙ୍କର ଦାସ କହିଲେ, "No, I have to go there." ମୁଁ ଯିବାକୁ ପଡ଼ିବ। ପ୍ରିୟ ମଣ୍ଡଳୀ, ରେଇନହାର୍ଡ ବଙ୍କେ ସେ ପବ୍ରେ ଯାଇକି ସେ ଡିଜେ ଚଳାଉଥିବା ଲୋକଙ୍କୁ କହିଲେ, "10 ମିନିଟ୍ ଷ୍ଟପ୍ କର, ମାଇକ୍ ମତେ ଦିଅ।" ମାଇକ୍ ଧରିକି ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ସେ କହିବାକୁ ଲାଗୁଅଛନ୍ତି, "Accept Jesus and escape from hell." ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ନର୍କ ଠାରୁ ଆପଣ ରକ୍ଷା ପାଆନ୍ତୁ ବୋଲି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Accept Jesus. ଯୀଶୁଙ୍କୁ ଗ୍ରହଣ କର, ପାପକୁ ପରିତ୍ୟାଗ କର, ଦୁଷ୍ଟତାରୁ ବିମୁଖ ହୁଅ। ନହେଲେ ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କୁ ବିପଦ ରହିଛି, ନର୍କ ରହିଛି, ଯନ୍ତ୍ରଣା ରହିଛି। ପ୍ରିୟ ମଣ୍ଡଳୀ, ଲୋକମାନେ କାପା ହେଇକି ଦେଖିଲେ, ରେନହାର୍ଡ ବଙ୍କେ କହିକି ସୁସମାଚାର, ଯୀଶୁଙ୍କର ପ୍ରେମକୁ ପ୍ରଚାର କରିକି, "Jesus loves you." ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ସେଇ ନର୍କରୁ ଉଦ୍ଧାର କରିବା ପାଇଁ 2000 ବର୍ଷ ପୂର୍ବେ କାଲବରୀ କ୍ରୁଶରେ ତାଙ୍କରି ବହୁମୂଲ୍ୟ ନିଷ୍କଳଙ୍କ ନିଷ୍କପଟ ରକ୍ତକୁ ଝରାଇ ସେ ଆପଣା ବହୁମୂଲ୍ୟ ଜୀବନକୁ ତ୍ୟାଗିଛନ୍ତି। ସେ ଯୀଶୁଙ୍କୁ ଗ୍ରହଣ କର, ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି ବୋଲି ରେଇନହାର୍ଡ ବଙ୍କେ ସେଇଠି ପ୍ରଚାର କରିକି ଚାଲିଯିବେ। ପ୍ରିୟ ମଣ୍ଡଳୀ, ସମସ୍ତେ ଷ୍ଟନ୍ ହେଇଯିବେ। ରେଇନହାର୍ଡ ବଙ୍କେ କହିକି ଗଲେ। କିଛି ବର୍ଷ ଆଉ ଥରେ ଲଣ୍ଡନ ମହାନଗରରେ ସେବା କାର୍ଯ୍ୟ ପାଇଁ, ସଭା ପାଇଁ ସେ ରାସ୍ତା ଦେଇକି ରେଇନହାର୍ଡ ବଙ୍କେ ଯାଉଥିବା ସମୟରେ ସେଇ ଜାଗାରେ ସେ ଯେଉଁ କ୍ଲବ୍ ହାଉସ୍ ଦେଖିଥିଲେ, ଯେଉଁ ପବ୍ ଦେଖିଥିଲେ, ସେ ପବ୍ ଦେଖାଯାଉନାହିଁ। କ'ଣ ଏଇଠି ପବ୍ ଗୋଟେ ଥିଲା, ଗତ ଥର ମୁଁ ଯାଇଥିଲି, ଗତ ଥର ମୁଁ ଏଇ ପବ୍ରେ ତ ଯାଇଥିଲି, ଏଇ ରାସ୍ତାରେ ତ ଥିଲା, କୁଆଡ଼େ ସେଇଟା ଦେଖାଯାଉ ନାହିଁ ବୋଇଲେ ସେଠି ଡ୍ରାଇଭର କହୁଅଛନ୍ତି, ଆଜ୍ଞା, ସେଇଠି ଆଉ ପବ୍ ନାହିଁ, ସେ ପବ୍ରେ ଚର୍ଚ୍ଚ ହେଇଯାଇଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜ୍ଞା, ଆପଣ ଯାଇ ସୁସମାଚାର ପ୍ରଚାର କରିବା ଦ୍ୱାରା ଅନେକ ଲୋକ ମନ ଫେରାଇଲେ ଆଜ୍ଞା। ସେଠି ଯାଇ ଆପଣ ପ୍ରାର୍ଥନା କରିବା ଦ୍ୱାରା ଅନେକ ଲୋକ ପରିବର୍ତ୍ତନ ହେଲେ ଆଜ୍ଞା। ପରମେଶ୍ୱର ମହାନ କାର୍ଯ୍ୟ କଲେ। ସେ ପବ୍ ହାଉସ୍ ବନ୍ଦ କରାଗଲା, ସେ ପବ୍ ହାଉସ୍ରେ ମଣ୍ଡଳୀ ସ୍ଥାପନ କରାଗଲା, ସେଠି ପ୍ରେୟର ହେଉଛି ଆଜ୍ଞା। କେତେ ପ୍ରଭୁଙ୍କର କାର୍ଯ୍ୟ ଦେଖନ୍ତୁ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଓଡ଼ିଶାରୁ ଆପଣମାନେ ଏଇ ଜାଗାରେ ଆସିଛନ୍ତି, ଏଇ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି, ଏଇ ଜାଗାରେ ଆପଣମାନେ କାର୍ଯ୍ୟ କରୁଅଛନ୍ତି, ଏଇ ଜାଗାରେ ଆପଣମାନେ ବଞ୍ଚୁଅଛନ୍ତି। ଏଇଠି ଆସି କେମିତି ପଡ଼ିଲେ ସେମିତି ବଞ୍ଚିବା ପାଇଁ ପରମେଶ୍ୱର ଆଣିନାହାନ୍ତି, ଆପଣମାନେ ଆସିନାହାନ୍ତି। କିନ୍ତୁ ଆଜି ଏଇଭଳି ପ୍ରଭୁଙ୍କର ଦାସଙ୍କୁ କାହିଁକି ଆପଣମାନଙ୍କ ସମ୍ମୁଖରେ ରଖିଛନ୍ତି? କାହିଁକି ଏ ମଣ୍ଡଳୀ ସ୍ଥାପନ କରାଗଲା? କାହିଁକି ଏଇଭଳି ସଭା ସମିତି ଏଇ ଜାଗାରେ ଉପସ୍ଥିତ କରାଯାଇଅଛନ୍ତି ମାନେ କରାଯାଇଅଛି ମାନେ ଆପଣମାନେ ପାପରୁ ରକ୍ଷା ପାଆନ୍ତୁ ବୋଲି, ଆପଣମାନେ ନର୍କଠାରୁ ରକ୍ଷା ପାଆନ୍ତୁ ବୋଲି। ବିଶେଷ କରି ଯେଉଁମାନେ ଆପଣମାନଙ୍କ ପରିବାର ସଦସ୍ୟ, ଯେଉଁମାନେ ଏବେ ପର୍ଯ୍ୟନ୍ତ ପାପରେ ଅଛନ୍ତି, ସେମାନେ ପାପର ବନ୍ଧନରୁ ମୁକ୍ତ ହୁଅନ୍ତୁ ବୋଲି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏଠି ଆପଣ ପ୍ରତି ରବିବାର ଈଶ୍ୱରଙ୍କର ବାକ୍ୟ ଶୁଣିକି ଆପଣମାନେ ଘରେ ଯାଇକି ଆପଣଙ୍କର ଲୋକମାନଙ୍କୁ କହିବାର ଅଛି, ଆପଣ ସେମାନଙ୍କୁ ସୁସମାଚାର ପ୍ରଚାର କରିବାର ଅଛି, ଆପଣ ଯାଇକି ସେମାନଙ୍କୁ ଉଦ୍ଧାର କରିବାର ଅଛି। ଆପଣ ଯଦି ଗାଁକୁ ଛାଡ଼ି, ମଣ୍ଡଳୀକୁ ଛାଡ଼ି, ସମାଜକୁ ଦୂରରେ ରହି ଆଜି ଗୋଟେ ପରଦେଶରେ ଆସିକି ଆପଣ ରହୁଅଛନ୍ତି, ବଞ୍ଚୁଅଛନ୍ତି, ଆପଣ ଏଠି କିଏ ଦେଖୁନାହାନ୍ତି, ମୋ ଇଚ୍ଛା ମତନରେ ମୁଁ ଜୀବନଯାପନ କରିବି ବୋଲିକି ଭାବୁଥିଲେ, କିନ୍ତୁ ପରମେଶ୍ୱର ପ୍ରତି ରବିବାର ପ୍ରତି ମୁହୂର୍ତ୍ତେ ତାଙ୍କରି ଦାସମାନଙ୍କ ମୁଖରୁ ବାକ୍ୟ ପଠାଏ ଆପଣମାନଙ୍କୁ ସତର୍କ କରୁଅଛନ୍ତି। କାହିଁକି ଜାଣିଛନ୍ତି ପ୍ରିୟ ମଣ୍ଡଳୀ? ଆପଣ ଦେଶରେ ନାହିଁ, ପୃଥିବୀରେ କୋଉ କୋଣରେ ଗଲେ ମଧ୍ୟ ଆପଣଙ୍କୁ ପ୍ରଭୁ ଛାଡ଼ି, ଏଠି ତ ଛାଡ଼ି ନାହାନ୍ତି, ଏଠି ଛାଡ଼ୁନାହାନ୍ତି, ଦୁନିଆରେ ଯେଉଁ କୋଣରେ ଥିଲେ ବି ଛାଡ଼ିବେ ନାହିଁ। କାହିଁକି ନା ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ତାଳି ମାରିବା। Amen. Yes. God loves you so much. Jesus loves you so much. ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ପ୍ରିୟ ମଣ୍ଡଳୀ, ଏ ରାତ୍ର ଆମେ ସେଇ ଜୀବନକୁ ପରିବର୍ତ୍ତନ କରିବା ବାକ୍ୟ ଆଡ଼କୁ ଯିବା, ସେଇ ଶକ୍ତି ଦେବା ବାକ୍ୟ ଆଡ଼କୁ ଯିବା।
ସେଇ ଆନନ୍ଦ ଦେବା ବାକ୍ୟ ଆଡ଼କୁ, ସୁସ୍ଥତା ଦେବା ବାକ୍ୟ ଆଡ଼କୁ ଯିବା। ତଦ୍ୱାରା ଆମମାନଙ୍କର ଜୀବନ ଧନ୍ୟକର ହେବ। ତଦ୍ୱାରା ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ମୁଁ ଏଠି ଦେଖୁଅଛି ଅନେକ ଲୋକମାନେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ମୁହଁକୁ ଶୁଖେଇକି ଅଛନ୍ତି। ଅନେକ ଲୋକଙ୍କୁ ମୁଁ ଦେଖୁଛି ଦୁର୍ବଳ ଅବସ୍ଥାରେ ଅଛନ୍ତି। ମୁଁ ଗତ ଦିନ ମାନ କଣ୍ଟିନ୍ୟୁ ମିଟିଂସରୁ ମୁଁ ଆସିଛି, ମୋର ଗଳା ମଧ୍ୟ ଟିକେ ପ୍ରୋବ୍ଲେମ ଦେଉଛି। ବାକ୍ୟ ପ୍ରଚାର କରି କରି କରି, ନିରନ୍ତର ଈଶ୍ୱରଙ୍କର ବାକ୍ୟ ପ୍ରଚାର କରି ଆପଣମାନଙ୍କ ମଧ୍ୟରେ ମୁଁ ଠିଆ ହେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ତ ଏତେ ଟାୟାର୍ଡ ହେଇକି, ଏତେ ଇଏ କରିକି, ଜର୍ଣ୍ଣି କରିକି ମୁଁ ଠିକ୍ ଅଛି। ଆପଣମାନେ ମୁହଁ ଟିକେ ଶୁଖି ଯାଇଛି, ଆପଣମାନଙ୍କର ଦୁର୍ବଳ ଦେଖାଯାଉଅଛନ୍ତି, ଦୁର୍ବଳତା ଅବସ୍ଥାରେ ଅଛନ୍ତି। ୟେସ୍, ଆଜି ଈଶ୍ୱର ଆମମାନଙ୍କ ସହିତ କଥା ହେବାକୁ ଯାଉଅଛନ୍ତି। ପବିତ୍ର ଆତ୍ମା ପ୍ରଭୁ ଆପଣମାନଙ୍କୁ ଦେଖି ଗୋଟେ ବାକ୍ୟ ମୋତେ ମନେ ପଡ଼ିଲା। ପ୍ରେରିତ ପାଉଲ ପ୍ରେରିତମାନଙ୍କ ଦ୍ୱାରା, ପ୍ରେରିତମାନଙ୍କ ମଧ୍ୟରୁ ଶେଷ ପ୍ରେରିତ ଭାବରେ ଡକାଯାଇଥିବା ପ୍ରେରିତ ପାଉଲ ସେ ଲେଖିଥିବା ପତ୍ରରୁ ପ୍ରଥମ କରିନ୍ଥୀୟ କାଢ଼ିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 24 ପଦ କିଏ ଜଣେ ପଢ଼ି ସାହାଯ୍ୟ କରିବେ। ମାଇକରେ ପଢ଼ିଲେ ଭଲ ଥିବ ମା, ଯଦି ସେକେଣ୍ଡ ମାଇକ୍ ଅଛି। ରାଇଟ୍, ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ, ଆଜିର ଧ୍ୟାନ ଅଂଶ ନିମନ୍ତେ ଆମେ ପଠନ କରିବା ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 24 ପଦ, 24।
ତୁମ୍ଭମାନଙ୍କ ବିଶ୍ୱାସ ଉପରେ ଯେ ଆମ୍ଭମାନଙ୍କର ପ୍ରଭୁତ୍ୱ ଅଛି, ତାହା ନୁହେଁ, ବରଂ ତୁମ୍ଭମାନଙ୍କ ଆନନ୍ଦ ନିମନ୍ତେ ତୁମ୍ଭମାନଙ୍କର ସହକାର୍ଯ୍ୟକାରୀ ଅଟୁ, ଯେଣୁ ବିଶ୍ୱାସରେ ତୁମେମାନେ ସ୍ଥିର ହୋଇ।
କେତେ ପଢୁଛନ୍ତି ମା? ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 24। ମାଇକରେ ପଢନ୍ତୁ, ମାଇକରେ ପଢନ୍ତୁ। ରାଇଟ୍, ଆରାମରେ ଧୀରେ ଧୀରେ ପଢନ୍ତୁ।
କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି।
ୟେସ୍, ପ୍ରିୟ ମଣ୍ଡଳୀ, ଏଇ ଜାଗାରେ ଶେଷ କଥା, ଶେଷ ପଦ ଆମେ ହାଇଲାଇଟ୍ କରିବା। ଖ୍ରୀଷ୍ଟଙ୍କ ଠାରେ ଶକ୍ତି। ଆଉ ଥରେ ପଢମା ସେଇ କଥା।
କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହଉ, ଯେଉଁମାନେ ଆହୁତ,
ଗ୍ରୀକ ହଉ, ଯେଉଁମାନେ ଆହୁତ,
ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି
ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି
ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି।
ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ଖ୍ରୀଷ୍ଟଙ୍କର ଶକ୍ତି ଏବଂ ଖ୍ରୀଷ୍ଟଙ୍କର ଜ୍ଞାନ ସ୍ୱରୂପ ଅଟନ୍ତି। ଖ୍ରୀଷ୍ଟଙ୍କର ଶକ୍ତି, ସମସ୍ତେ କହିବା ଖ୍ରୀଷ୍ଟଙ୍କର ଶକ୍ତି ବୋଲି। ଜୋରସେ କହିବା ଖ୍ରୀଷ୍ଟଙ୍କ ଶକ୍ତି ବୋଲି। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆପଣ କୁହନ୍ତୁ ନାହିଁ, ମୁଁ କହିବି ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୁଁ ବହୁତ ଆନନ୍ଦ, ଆପଣ ଜାଗ୍ରତର ସହିତ ପ୍ରଭୁଙ୍କର ବାକ୍ୟକୁ ଶୁଣୁଅଛନ୍ତି। ୟେସ୍, ମୁଁ ଧୀରେ ଧୀରେ କହିବା ପାଇଁ ଚେଷ୍ଟା କରୁଅଛି, କାହିଁକି ନା ମୋର ଗଳା ଟିକେ କାଶ ହେଉଅଛି, ଗଳା ବି ବସି ଯାଇଛି ବାକ୍ୟ ପ୍ରଚାର କରି କରି। ଆପଣମାନେ ଧ୍ୟାନର ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜାଗାରେ ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କ ଶକ୍ତି ବିଷୟରେ ସେ କହୁଥିବା ଆମେ ଏଇ ଜାଗାରେ ପବିତ୍ର ଶାସ୍ତ୍ର ବାଇବେଲରେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ବାକ୍ୟ ଆମେ ଧ୍ୟାନ କରିଯିବା। ସେଇ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 18 ପଦ।
କାରଣ ବିନାଶ ପ୍ରାପ୍ତ
କାରଣ ବିନାଶ ପ୍ରାପ୍ତ
ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା,
କ୍ରୁଶର କଥା ମୂର୍ଖତା,
ମାତ୍ର କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା
ମାତ୍ର ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ
ଈଶ୍ୱରଙ୍କ ଶକ୍ତି ଅଟେ।
ଈଶ୍ୱରଙ୍କର ଶକ୍ତି ଅଟେ। ବଡ଼ ହାଲେଲୁୟା କହିବା। ଏଠି ଆମେ ଖ୍ରୀଷ୍ଟଙ୍କର ଶକ୍ତି ବୋଲି ଦେଖୁଅଛୁ। ଦ୍ୱିତୀୟରେ ଆମେ ଦେଖୁଅଛୁ କ୍ରୁଶର କଥା ପରିତ୍ରାଣ ପାଉଥିବା ଲୋକମାନଙ୍କ ପାଇଁ ଶକ୍ତି ଅଟେ। ପ୍ରିୟ ମଣ୍ଡଳୀ, ଆଜି ଦୁର୍ବଳ ରହିଯାଇଥିବା ମନୁଷ୍ୟକୁ, ଦୁର୍ବଳ ଅବସ୍ଥାରେ ରହିଥିବା ଲୋକମାନଙ୍କୁ, ଅସୁସ୍ଥତା ମଧ୍ୟରେ ରହିଥିବା ଲୋକମାନଙ୍କୁ ପରମେଶ୍ୱରଙ୍କର ଶକ୍ତି ଆବଶ୍ୟକତା ରହିଛି, ପ୍ରଭୁଙ୍କର ବଳ ଆବଶ୍ୟକତା ରହିଛି, ପ୍ରଭୁଙ୍କର ଭାବ ଆବଶ୍ୟକତା ରହିଛି। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ଶକ୍ତି ଦରକାର ଅଛି, କାହିଁକି ନା ଆଜି ଲୋକମାନେ ଦିନକୁ ଦିନ ଦୁର୍ବଳ ହେଇଯାଉଛନ୍ତି, ଲୋକମାନେ ଦିନକୁ ଦିନ ଅସୁସ୍ଥତାରେ ପଡ଼ିଯାଉଅଛନ୍ତି, ଦିନକୁ ଦିନ ଆଜି ଲୋକମାନେ ଦୁର୍ବଳ ହୋଇକି ଝଡ଼ି ଯାଉଅଛନ୍ତି। ପ୍ରିୟ ମଣ୍ଡଳୀ, ଆପଣ ବୁଝିପାରୁଛନ୍ତି ନା ନାହିଁ? ଦୁର୍ବଳ ହେଇଯିବା ମାନେ କ'ଣ? ଅସୁସ୍ଥତାରେ ଚାଲିଯିବା ମାନେ କ'ଣ? ଆଜି ଅନାରୋଗ୍ୟତା ଆସିବା ମାନେ କ'ଣ? ଅନେକ ଲୋକ ଭାବନ୍ତି ଦୁର୍ବଳ ମାନେ ଗୋଟେ ଚେୟାରକୁ ମଧ୍ୟ ଟେକି ନ ପାରିବାଟା ସେଟା ହଉଛି ଦୁର୍ବଳତା, ଗୋଟେ ଗ୍ଲାସକୁ ବି ଟେକି ନ ପାରିବାଟା ଦୁର୍ବଳତା, କାମ ନ କରିବାଟା ଦୁର୍ବଳତା। ଅନେକ ଲୋକ ଭାବୁଅଛନ୍ତି ବଳ ମାନେ କ'ଣ? ଜଣେ ଯଦି ମାରିବା ପାଇଁ ଆସୁଛି, ତାକୁ ସେ ଗୋଟେ ଚାପଡ଼ା ମାରିଲେ ତାକୁ ତିନି ଚାରିଟା ଚାପଡ଼ା ବର୍ଷାଇ ଦେବା, ସେଟା ହଉଛି କ'ଣ? ବଳ। ଆଜ୍ଞା, ବଳବାନ ଲୋକକୁ ମୁଁ ଦେଖୁଛି ଆଜ୍ଞା ଟିଭିରେ, WWEରେ କ'ଣ ଇଏ ତାକୁ ଧରିକି ଛେଚୁଥିବ, ସେ ତାକୁ ଧରିକି ଛେଚୁଥିବ, ସେଇଟା ବଳ, ବଳଶାଳୀ ଲୋକ, ସେଇଟା ବଳବାନ ଲୋକ। ଆଜି ଅନେକ ଲୋକ ଭାବନ୍ତି ବଳବାନ ଲୋକମାନେ କାହାକୁ କି ମାରିବା, କାହା ସହିତ କି ଝଗଡ଼ା କରିବା, କି ଓଜନିଆ ଜିନିଷକୁ ଟେକି ପକେଇବା ବା ସିକ୍ସ ପ୍ୟାକ୍ ଦେଖେଇଦେବା, ଏଇଟ ପ୍ୟାକ୍ ଦେଖେଇଦେବା, ଏଇଟା ବଳ ବୋଲିକି ଅନେକ ଲୋକ ଭାବୁଅଛନ୍ତି। ଦୁର୍ବଳ ବୋଲି ଭାବୁଛନ୍ତି ଯେ କାମ ନ କରିପାରିବା, ଅନାରୋଗ୍ୟତାରେ ପଡ଼ିଯିବା, ଅସୁସ୍ଥତାରେ ରହିଯିବା। କିନ୍ତୁ ବାଇବେଲର ଡେଫିନେସନରେ, ବାଇବେଲର ଅର୍ଥରେ ଦୁର୍ବଳ ମାନେ କ'ଣ ଜାଣିଛନ୍ତି? ବାଇବେଲର ଅର୍ଥ ଆମେ ଯଦି ଦେଖିବା, ଦୁର୍ବଳ କାହାକୁ ବୁଝାଉଅଛି ମାନେ ରୋମୀୟ ପତ୍ରିକା କାଢ଼ିବା, ରୋମୀୟ ପତ୍ରିକା 7 ଅଧ୍ୟାୟର 18 ପଦରେ ଯଦି ଦେଖିବା, ଏଇ ଜାଗାରେ ଏଇଭଳି ଲେଖାଯାଇଅଛି, ପ୍ରକୃତରେ ଦୁର୍ବଳ କିଏ ମାନେ ପଢ଼ନ୍ତୁ ରୋମୀୟ 7ର 18 ପଦ।
ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ସବୁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ।
ଏଠି ପ୍ରକୃତରେ ଦୁର୍ବଳ କାହାକୁ କୁହାଯାଉଛି? ଦୁର୍ବଳ ବ୍ୟକ୍ତି ବାଇବେଲ କାହାକୁ ବୁଝାଉଅଛି ମାନେ ଯୋଉଟା ଉତ୍ତମ ବିଷୟ, ଯୋଉଟା କରିବାର ଅଛି, ଯୋଉଟା କରିବା ଦରକାର, ମନୁଷ୍ୟ ଯଦି ସେହା କରିପାରୁନାହିଁ ମାନେ ପ୍ରକୃତର ଦୁର୍ବଳ ବ୍ୟକ୍ତି ତାହାକୁ କୁହାଯାଉଅଛି, ସେ ହେଉଅଛି ଦୁର୍ବଳିଆ ବ୍ୟକ୍ତି। ହାଲେଲୁୟା। ଯେ ଭଲ ବିଷୟ କରିପାରୁନାହିଁ, ଯେ ଉତ୍ତମ ବିଷୟ କରିପାରୁନାହିଁ, ଯେ ଭଲ ବିଷୟ କରିବା ପାଇଁ ଚେଷ୍ଟା କରୁନାହିଁ, ଭଲ ବିଷୟ ନ କରିକି ମନ୍ଦ ବିଷୟ ଯଦି କରୁଅଛି, ଖରାପ କାମ ଯଦି ବାରମ୍ବାର କରୁଅଛି, ଦୁଷ୍ଟ କାମ ଯଦି କରୁଅଛି, ସେ ହେଉଛି ପ୍ରକୃତର ଦୁର୍ବଳର ଲୋକ, ସେ ହେଉଛି ଅସୁସ୍ଥର ଲୋକ, ସେ ହେଉଅଛି ଅନାରୋଗ୍ୟର ଲୋକ, ସେ ହେଉଅଛି ରୋଗଗ୍ରସ୍ତ ଲୋକ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ରୋଗରେ ମଣ୍ଡଳୀ ଆକ୍ରାନ୍ତ ହୋଇଅଛି। ଏଇ ମଣ୍ଡଳୀ ଏଇ ଭଳି ଦୁର୍ବଳତାରେ ମଣ୍ଡଳୀ ଆଜି କଷ୍ଟ ପାଉଅଛି। ଆଜି ପ୍ରତ୍ୟେକ ମଣ୍ଡଳୀରେ ଅନେକ ବିଶ୍ୱାସୀମାନେ ଦୁର୍ବଳ ଅବସ୍ଥାରେ ଦେଖାଯାଉଅଛନ୍ତି, ଦୁର୍ବଳତାରେ ରହିଯାଇଅଛନ୍ତି। ଯୋଉଟା ଉତ୍ତମ ବିଷୟ, ଯୋଉଟା ଆତ୍ମିକ ବିଷୟ, ଯୋଉଟା ଭଲ ବିଷୟ, ସେହା ଆଜି ମଣ୍ଡଳୀ କରୁନାହିଁ। ଯୋଉଟା କରିବା ଦରକାର, ଯୋଉଟା ପରମେଶ୍ୱର ଇଚ୍ଛା କରୁଅଛନ୍ତି, ଯୋଉଟା ପ୍ରଭୁ ଚାହୁଁଅଛନ୍ତି, ଯୋଉଟା ପ୍ରଭୁ ଆକାଂକ୍ଷା କରୁଅଛନ୍ତି, ଆଶା କରୁଅଛନ୍ତି, ମୋର ସନ୍ତାନ ଏଇଭଳି ଜୀବନଯାପନ କରୁ, ମୋର ସନ୍ତାନ ମୋର ସେବା କରୁ, ମୋର ସନ୍ତାନ ପ୍ରାର୍ଥନା କରୁ, ମୋର ସନ୍ତାନ ମୋ ନିମନ୍ତେ ବଞ୍ଚୁ, ମୋର ସନ୍ତତି ମୋ ନିମନ୍ତେ ବଞ୍ଚୁ, ମୋ ପାଇଁ ବଞ୍ଚୁ, ମୋର ଗୌରବ କରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ବିଶ୍ୱାସୀ ମଣ୍ଡଳୀ ପ୍ରଭୁ ଚାହୁଁଥିବା ଜୀବନ କାଟୁନାହିଁ।
ପ୍ରଭୁ ଆଶା କରୁଥିବା ଜୀବନ କାଟୁନାହିଁ। ପ୍ରଭୁ ଇଚ୍ଛା କରିବା ଜୀବନ କାଟୁନାହିଁ। ତାହାକୁ ହିଁ କୁହାଯାଏ ଦୁର୍ବଳିଆ ବ୍ୟକ୍ତି। ସେ ପ୍ରକୃତରେ ଗୋଟେ କ୍ୟାନ୍ସର ରୋଗ, ସେ ତ ଶାରୀରିକ ରୋଗରେ ପୀଡ଼ିତ ଆଜ୍ଞା। ଆଜି ଯୋଉଠି ବି ଶାରୀରିକ ରୋଗ ପାଇଁ ସୁସ୍ଥତା ପ୍ରାର୍ଥନା କରାଯାଉଅଛି, ଶରୀର ନିମନ୍ତେ ସୁସ୍ଥତା ପ୍ରାର୍ଥନା କରାଯାଉଅଛି, କରିବା ମନ୍ଦ ବୋଲିକି ମୁଁ କହୁନାହିଁ। ଆମେ ବିଶ୍ୱାସ କରିବା ପରମେଶ୍ୱର ସେ ଯିହୋବା ରାଫା ପ୍ରଭୁ, ସେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ପ୍ରଚାର କରିବା ପରମେଶ୍ୱର ସେ ସୁସ୍ଥତା ବି ଦେବେ। ମୁଁ ପ୍ରଚାର କରିବା ପରମେଶ୍ୱର ସେ ଆରୋଗ୍ୟ ବି ଦେବେ। ଯଦି ଆପଣ ଅସୁସ୍ଥତାରେ ଏଇ ସଭା ମଧ୍ୟରେ ଉପସ୍ଥିତ ଅଛ, ଅନାରୋଗ୍ୟତାରେ ଆପଣ ଏଇ ସଭା ମଧ୍ୟରେ ଆସିଅଛ, ଶାରୀରିକ ରୋଗକୁ ନେଇ ଆପଣ ଏଇ ଜାଗାରେ ଯଦି ଉପସ୍ଥିତ ଅଛ, ବିଶ୍ୱାସ କରନ୍ତୁ ପ୍ରଭୁ ଏଇ ରାତ୍ର ଆପଣଙ୍କୁ ସୁସ୍ଥ କରିବେ। ହାଲେଲୁୟା। କାରଣ ମୋର ପ୍ରଭୁ ଜୀବିତ ପ୍ରଭୁ, ସେ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ସେ ଆଜି କାଲି ସର୍ବଦା ସମାନ ପରମେଶ୍ୱର। 2000 ବର୍ଷ ପୂର୍ବେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବା ପରମେଶ୍ୱର ସେ ଆଜି ବି ଜୀବିତ, ସେ ଆଜି ବି କାର୍ଯ୍ୟ କରୁଛନ୍ତି ଆଉ କରିବେ। ଆମେନ୍। ସେ ନିଶ୍ଚୟ କରିବେ। କିନ୍ତୁ ପ୍ରିୟ ମଣ୍ଡଳୀ, ଅନେକ ଲୋକ ଶାରୀରିକ ସୁସ୍ଥତା ପାଇଁ, ଶାରୀରିକ ସୁସ୍ଥତା, ଶାରୀରିକ ମୁକ୍ତି, ଶାରୀରିକ ଭଲତା ପାଇଁ ଆଜି ଅନେକ ଲୋକ ଚିନ୍ତା କରୁଅଛନ୍ତି, ଅନେକ ଲୋକ ଭାବୁଅଛନ୍ତି, ଅନେକ ଲୋକ ଚିନ୍ତା କରୁଅଛନ୍ତି। କିନ୍ତୁ ପ୍ରିୟ ମଣ୍ଡଳୀ, ଏ ରାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଅଛି, ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଅଛି, ପରମେଶ୍ୱର ସେ ଶାରୀରିକ ସୁସ୍ଥତା ନାହିଁ, କିନ୍ତୁ ଆପଣଙ୍କୁ ଆତ୍ମିକ ସୁସ୍ଥ କରିବା ପାଇଁ ଇଚ୍ଛା କରୁଅଛନ୍ତି। ଆମେନ୍। ଜୋରସେ କହିବା ଆମେନ୍। ୟେସ୍, ସେ ଆପଣଙ୍କୁ ସୁସ୍ଥ କରିବା ପାଇଁ, ଆପଣଙ୍କୁ ମୁକ୍ତ କରିବା ପାଇଁ, ଆପଣମାନଙ୍କୁ ସେ ବଳ ଦେବା ପାଇଁ ଇଚ୍ଛା କରୁଅଛନ୍ତି। ସେଥିପାଇଁ ଖ୍ରୀଷ୍ଟଙ୍କ ଶକ୍ତି, ଯେଉଁମାନେ ଦୁର୍ବଳ ଅବସ୍ଥାରେ ଅଛନ୍ତି ତାଙ୍କୁ କ'ଣ ଦରକାର ଅଛି? ଖ୍ରୀଷ୍ଟଙ୍କ ଶକ୍ତି ଦରକାର ଅଛି। ଖ୍ରୀଷ୍ଟଙ୍କ ଶକ୍ତିରେ ପୂର୍ଣ୍ଣ ହେବାର ଅଛି। ଆଜ୍ଞା, ଖ୍ରୀଷ୍ଟଙ୍କ ଶକ୍ତି ମାନେ କ'ଣ? ଖ୍ରୀଷ୍ଟଙ୍କ ଶକ୍ତି ମାନେ କୋଉଟା? ଖ୍ରୀଷ୍ଟଙ୍କ ଶକ୍ତି କେମିତି ଥାଏ କ'ଣ? ପ୍ରଥମରେ ଆମେ ଦେଖିଗଲୁ, ଗୋଟେ ବାକ୍ୟ ପଢ଼ିଲୁ, ସେ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 18 ପଦରେ, କ୍ରୁଶର କଥା ବିନାଶ ହେଉଥିବା ଲୋକମାନଙ୍କ ପାଇଁ ମୂର୍ଖତା, କିନ୍ତୁ ପରିତ୍ରାଣ ପାଉଥିବା ଲୋକମାନଙ୍କ ପାଇଁ ସେଇଟା ମହା ଶକ୍ତି। ଏବେ ଖ୍ରୀଷ୍ଟଙ୍କ ଠାରେ କୋଉ ଶକ୍ତି ଅଛି? ମାନେ ଖ୍ରୀଷ୍ଟଙ୍କ ଶକ୍ତି ମାନେ କ'ଣ? ମାନେ ଖ୍ରୀଷ୍ଟଙ୍କ ଠାରେ କ୍ରୁଶର ଶକ୍ତି ଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସୁସମାଚାର ପ୍ରଚାର କରୁଥିବା ବେଳେ, କ୍ରୁଶର କଥା ପ୍ରଚାର କରୁଥିବା ବେଳେ, ସେଇ କ୍ରୁଶର କଥାରେ ଶକ୍ତି ରହିଛି। ସେଇ ଶକ୍ତି ଦୁଷ୍ଟ ଆତ୍ମାମାନଙ୍କୁ ଠିଆ ହେବାକୁ ଦେବ ନାହିଁ। ସେଇ ଶକ୍ତି ମନ୍ଦ ଆତ୍ମାମାନଙ୍କୁ ଠିଆ ହେବାକୁ ଦେବ ନାହିଁ। ସେଇ ଶକ୍ତି ଦୁଷ୍ଟ କାର୍ଯ୍ୟମାନେ ହେବାକୁ ଦେବ ନାହିଁ। ପ୍ରିୟ ମଣ୍ଡଳୀ, କ୍ରୁଶରେ ଶକ୍ତି ଅଛି। ଖ୍ରୀଷ୍ଟଙ୍କ ଠାରେ କ୍ରୁଶର ଶକ୍ତି ରହିଛି। ଦ୍ୱିତୀୟରେ ଖ୍ରୀଷ୍ଟଙ୍କ ଠାରେ ଶକ୍ତି ଅଛି ବୋଲିକି ଆମେ ଧ୍ୟାନ କରି ଯାଉଅଛେ। ଖ୍ରୀଷ୍ଟଙ୍କ ଠାରେ କୋଉ ଶକ୍ତି ଅଛି ମାନେ ଏବ୍ରୀ 4 ଅଧ୍ୟାୟର 12 ପଦ ପଢିବା। ଏବ୍ରୀ 4 ଅଧ୍ୟାୟର 12 ପଦ ପଢିଯିବା। କାରଣ ଈଶ୍ୱରଙ୍କ ବାକ୍ୟ
ଓ କାର୍ଯ୍ୟ ସାଧକ ପୁଣି ଦ୍ୱିତୀୟର ଖଡ୍ଗ ଠାରୁ
ଓ କାର୍ଯ୍ୟ ସାଧକ ଖଡ୍ଗ ଠାରୁ
ତୀକ୍ଷ୍ଣତର ଆଉ ପ୍ରାଣ ଓ ଆତ୍ମା ଅସ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଚ୍ଛେଦକ, ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାର ଅଟେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଦୁଇଧର ଖଡ୍ଗ। ଏଇ ଖଡ୍ଗ ଈଶ୍ୱରଙ୍କର ବାକ୍ୟ କ'ଣ କରେ ମାନେ ହୃଦୟର ଭିତରେ କ'ଣ କରେ? ଭେଦି ଦିଏ। ହୃଦୟ ଭିତରେ ପଶି ଯାଇଥାଏ।
ଏଇ ଈଶ୍ୱରଙ୍କର ବାକ୍ୟର ଶକ୍ତି କେତେ ମାନେ ଆମର ଅସ୍ଥି ମଜ୍ଜାକୁ ମଧ୍ୟ କ'ଣ କରିଦେଇଥାଏ? କ'ଣ କରିଦେଇଥାଏ? କ'ଣ କରିଥାଏ? ହଁ, ଈଶ୍ୱରଙ୍କର ବାକ୍ୟର ଶକ୍ତି ହୃଦୟ ଭିତରରେ ପଶିକି କଠିନମୟ ହୃଦୟକୁ ମଧ୍ୟ ଭାଙ୍ଗି ଦେଇଥାଏ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଖ୍ରୀଷ୍ଟଙ୍କ ଠାରେ ଶକ୍ତି ଅଛି ମାନେ ପ୍ରଥମରେ ଖ୍ରୀଷ୍ଟଙ୍କ ଠାରେ କ୍ରୁଶର ଶକ୍ତି ଅଛି, ଦ୍ୱିତୀୟରେ ଖ୍ରୀଷ୍ଟଙ୍କ ଠାରେ ବାକ୍ୟର ଶକ୍ତି ଅଛି। ଆମେନ୍। ବାକ୍ୟର ଶକ୍ତି ଆଜ୍ଞା, ବାକ୍ୟରେ କେତେ ଶକ୍ତି ଅଛି ମାନେ କେତେ ବଡ଼ ଦୁଷ୍ଟ ହେଇଯାଅ, କେତେ ବଡ଼ ପାପୀ ହେଇଯାଅ, କେତେ ବଡ଼ ଭୟଙ୍କର ଲୋକ ହେଇଯାଅ, ଈଶ୍ୱରଙ୍କର ବାକ୍ୟ ସେଇ ଦୁଷ୍ଟ ଲୋକକୁ ଭଲ ଲୋକ ରୂପେ ବଦଳାଇ ଦେବ। ଈଶ୍ୱରଙ୍କର ବାକ୍ୟରେ କେତେ ଶକ୍ତି ଅଛି ମାନେ କେତେ ବଡ଼ କଠିନ କଠିନ ବ୍ୟକ୍ତି ହେଲେ ମଧ୍ୟ ତାର କଠିନତ୍ୱକୁ, ତାର କଠିନ ହୃଦୟକୁ ଭାଙ୍ଗିଦେବ, ଚୂର୍ଣ୍ଣ କରିଦେବ। ଈଶ୍ୱରଙ୍କର ବାକ୍ୟରେ କେତେ ଶକ୍ତି ଅଛି ମାନେ ଈଶ୍ୱରଙ୍କର ବାକ୍ୟ ଅସୁସ୍ଥରେ ଥିବା ଲୋକଙ୍କୁ ସୁସ୍ଥ କରିଦେବ। ହାଲେଲୁୟା। ଜୋର ସେ କହିବା hallelujah. Yes, there is power in the word of God. ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି, ଈଶ୍ୱରଙ୍କର ବାକ୍ୟରେ ଜୀବନ ରହିଛି। ସେଥିପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯେତେବେଳେ ଶିଷ୍ୟମାନେ ଅଭିଷେକ ପାଇଲେ ପ୍ରେରିତ 2 ଅଧ୍ୟାୟରେ, ଡରୁଆମାନେ, ଭୀତ ହେଉଥିବା ଲୋକମାନେ, ଭୟ କରୁଥିବା ଏଇ ଶିଷ୍ୟମାନେ, ରୁମରେ କୋଠରୀରେ ଲୁଚି ରହିଥିବା ଏଇ ଶିଷ୍ୟମାନେ, ପ୍ରିୟ ମଣ୍ଡଳୀ, ପବିତ୍ର ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ ହେଲା ପରେ ବିଲେଇମାନଙ୍କ ପରି ମିଆଉ ମିଆଉ କହୁଥିବା ଏଇ ଶିଷ୍ୟମାନେ ସିଂହମାନଙ୍କ ପରି କବାଟ ଖୋଲି ଗର୍ଜନ କରିବା ଆରମ୍ଭ କଲେ। Hallelujah, hallelujah. ସେତେବେଳେ ପିତର ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ଆରମ୍ଭ କଲେ। ପ୍ରଭୁଙ୍କର ବାକ୍ୟ ଯେତେବେଳେ ପ୍ରଚାର କରୁଅଛନ୍ତି, ଦୁଷ୍ଟ ଲୋକମାନେ, ପାପୀ ଲୋକମାନେ, ସାଦ୍ଦୂକୀୟ ଫାରୁସୀମାନେ, ଅନେକ ଯାଜକମାନେ, ଅନେକ ପ୍ରକାର ଲୋକମାନେ ମାର୍କେଟ ପ୍ଲେସରେ ରହିଥିବା ବେଳେ, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିବା ବେଳେ, ଏ ଦୁଇ ଧର ଖଡ୍ଗ ଜୀବନ୍ତ ଶକ୍ତିଯୁକ୍ତ ବାକ୍ୟ ପିତର ପ୍ରଚାର କରୁଥିଲେ ଆତ୍ମାରେ ପୂର୍ଣ୍ଣ ହୋଇ, ସେ ବାକ୍ୟ ଅନେକଙ୍କର ହୃଦୟକୁ ଭେଦିଲା, ଅନେକ ଲୋକଙ୍କର ଜୀବନକୁ ପରିବର୍ତ୍ତନ କଲା। ବାଇବେଲରେ ଲେଖାଯାଇଛି, ଆଟ୍ ଏ ଟାଇମ୍ 3000 ଲୋକ ବାପ୍ତିସ୍ମ ନେଇ ମଣ୍ଡଳୀରେ ସଂଯୁକ୍ତ ହେଲେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ୟେସ୍, ଈଶ୍ୱରଙ୍କର ବାକ୍ୟରେ ଥିବା ଶକ୍ତି ସେୟା, ପ୍ରଭୁଙ୍କ ବାକ୍ୟରେ ଥିବା ପାୱାର ସେୟା। ଆଜି ଅନେକ ଲୋକ ପରିବର୍ତ୍ତନ କାହିଁକି ହେଉନାହାନ୍ତି? ଅନେକ ଲୋକ ଆଜି ସୁଧୁରୁନାହାନ୍ତି କାହିଁକି? ଅନେକ ଲୋକ ଆଜି ସେମାନଙ୍କର ଜୀବନ ଯେଉଁଭଳି ଅଛି ସେଇଭଳି ରହିଯିବା କାରଣ କ'ଣ ଜାଣିଛନ୍ତି? ସେମାନେ ସେ ଶକ୍ତିଯୁକ୍ତ ଈଶ୍ୱରଙ୍କର ବାକ୍ୟକୁ ଶୁଣୁନାହାନ୍ତି, ସେ ଶକ୍ତିଯୁକ୍ତ ଈଶ୍ୱରଙ୍କର ବାକ୍ୟ ନିକଟରେ ଆସୁନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରୁନାହାନ୍ତି। ଏବେ ପର୍ଯ୍ୟନ୍ତ ଅନେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିକି ଖଇନି ଛାଡୁନାହାନ୍ତି, ଖଇନି। ଏବେ ପର୍ଯ୍ୟନ୍ତ ପ୍ରଭୁକୁ ବିଶ୍ୱାସ କରିକି ସିନେମା ସିରିଏଲ ଛାଡୁନାହାନ୍ତି। ସିନେମା ବାୟା, ସିରିଏଲ ବାୟା ଏବେ ପର୍ଯ୍ୟନ୍ତ। ଆଜ୍ଞା, ଗୋଟେ ଘରେ ମୁଁ ଗଲି, ସେଇ ଘରେ ଯେତେବେଳେ ପ୍ରାର୍ଥନା କରିବି, ସେ ବାଟରୁ ଯାଉଛି ତ ସେ ଘରେ ଯାଇକି ଟିକେ ପ୍ରାର୍ଥନା କରିବି ବୋଲିକି ସେ ଗୃହ ମଧ୍ୟରେ ଗଲା ବେଳକୁ ସେ ମା ସିରିଏଲ ଦେଖୁଛନ୍ତି। ମତେ କହିଲେ, ବାବୁ ପାଷ୍ଟର ଆଜ୍ଞା, ଗୋଟେ 10 ମିନିଟ୍ ବସନ୍ତୁ। ବସିଲି। ସେ ସିରିଏଲ ଟିଭି ବନ୍ଦ କରିବେ ବୋଧେ ବୋଲି ମୁଁ ଦେଖୁଛି, କିନ୍ତୁ ସେ ଟିଭି ବନ୍ଦ କରୁନାହାନ୍ତି। 10 ମିନିଟ୍ ମୋତେ କାହିଁକି ଯୋଗେଇ ଦେଇଛନ୍ତି ବୋଲେ, ଏ ମା ସିରିଏଲ ସରିଗଲେ ପ୍ରାର୍ଥନା କର, ଟିକେ 10 ମିନିଟ୍ ବସ, ସିରିଏଲ ସରିଯିବ, ଟିକେ 10 ମିନିଟ୍ ଏକା। କାହିଁକି ବୋଲେ ଏ ଗୋଟେ ଏପିସୋଡ ମିସ୍ ହେଇଗଲେ ମୋର ଟେନସନ, ମତେ ଆଉ କୁହ ନାହିଁ ବୋଲୁଛି। ମୁଁ ଟିକେ ସେ ସାଉଣ୍ଡ ଶୁଣୁଛି, ସେ ତ କାରରେ ଆସୁଛି ଯେ ଆସୁଛି, ସକାଳ ପାଇଗଲାଣି, ସେ ପହଞ୍ଚିନି। ସେ କେବରୁ ଆସୁଛି କିଏ? ସେ ହଠାତ୍ ଛିଡ଼ା ହେଲା, ସେ ମା ଛିଡ଼ା ହେଇକିରି ଯାଇକିରି ସେ ଟିଭି ପାଖରେ, ଇଏ ଏକ ଦୁଷ୍ଟଟା, ଇଏ ଏକ ଏମିତିଟା, ଏ ତୋତେ ଏମିତି କରିଦେବି, ଯା। ଇଏ ବାପରେ, ଇଏ ପହଞ୍ଚି ଗଲା ବେଲେ ତ ମରାଇ ଦେବ ଆକୁ ବୋଲି ଇଏ ଟେନସନ ହେଇଯାଉଛେ। ମୁଇଁ ଦେଖିକିରି କାବା, ହେ ବାପରେ, ପାଷ୍ଟରକୁ ବସାଇ ଦେଇକିରି ଏ ଟିଭି ଆକ୍ଟର ମାନଙ୍କର ସହିତ ସେ ଟିଭି ପାଖରେ ଯାଇ କଥାବାର୍ତ୍ତା ହେଉଛି ବୋଇଲେ କ'ଣ କହିବା? ମୁଁ ଆଜ୍ଞା ମୁଁ କହିଲି, ମା ମତେ ସମୟ ହେଲାଣି, ମୁଁ ଯିବି ବୋଇଲେ, ବାବୁ ଟିକେ ଟିକେ ସରିଗଲା ବାବୁ, କାହିଁକି ବୋଲେ ଆସିକିରି ମାରିଦେବ ବାବୁ, ମାରିଦେବ, ହଁ ମାରିଦେବ, ମାରିଦେବ। ସେ ତାକୁ ମାରବା ବଦଳରେ ତୋତେ ହେଲେ ମାରିଥାନ୍ତା, ଆଁ ମାରିଦେବ। ଏମିତି ସିରିଏଲ ବାୟା ମାନେ ଅଛନ୍ତି, ଏମିତି ସିନେମା ବାୟା ମାନେ ଅଛନ୍ତି, ଯୀଶୁଙ୍କୁ ଜାଣି ପ୍ରଭୁଙ୍କୁ ଜାଣି ଏବେ ପର୍ଯ୍ୟନ୍ତ ସିନେମା ଛାଡ଼ି ପାରୁନାହାନ୍ତି, ସିରିଏଲ ଛାଡ଼ି ପାରୁନାହାନ୍ତି, ପୁରାତନ ସ୍ୱଭାବ ଛାଡ଼ି ପାରୁନାହାନ୍ତି, ମଦକୁ ଛାଡ଼ି ପାରୁନାହାନ୍ତି, ସିଗାରେଟକୁ ଛାଡ଼ି ପାରୁନାହାନ୍ତି, ଖଇନିକୁ ଛାଡ଼ି ପାରୁନାହାନ୍ତି। ଏ ଭାଇ, ଏ ଭଉଣୀ, ଖାଉଛ, ଦେଖୁଛ, ମନ ଇଚ୍ଛା ଜୀବନଯାପନ କରୁଅଛ, ସାବଧାନ, ଜାଗ୍ରତ। ଗୋଟେ ଦିନ ପ୍ରଭୁ ତୁମର ଚୋପା କାଢିବେ, ଗୋଟେ ଦିନ ତୁମର ମଜା ବାହାର କରିଦେବେ ପରମେଶ୍ୱର। ସେତେବେଳେ ମତେ କ୍ଷମା କର, ମତେ କ୍ଷମା କର ବୋଇଲେ ମଧ୍ୟ ଯୋଉ ପାଟିରେ ତୁମେ ଖଇନି ପକଉଥିଲ ସେ ପାଟିରେ ଅଗ୍ନିକୁ ପକାଇବେ। ଯୋଉ ପାଟିରେ ମଦ ବୋଟଲ ବୋଟଲ ପିଉଥିଲ ସେ ପାଟିରେ ଅଗ୍ନିକୁ ପକାଇବେ। ଯୋଉ ଆଖିରେ ତୁମେ ସିନେମା ସିରିଏଲ ଦେଖୁଥିଲ ସେ ଆଖିରେ ନିଆଁକୁ ଯା ଯା ଯା, ଆରି ଦେଖ, ଆରି ଦେଖ ବୋଲିବେ। ମଣ୍ଡଳୀକୁ ଭୟ ନାହିଁ ଆଜି, ବିଶ୍ୱାସୀମାନଙ୍କୁ ଭୟ ନାହିଁ ଆଜି। ମୁଁ ଗୋଟେ ପ୍ରଭୁଙ୍କର ଦାସଙ୍କୁ ଦେଖିଲି, ମୁଁ ବସ୍ରେ ବସିଛି, ସେ ମୋତେ ଦେଖି ନାହାନ୍ତି, ମୁଁ ପଛରେ ଅଛି, ସେ ମୋର ଆଗରେ ବସିଲେ। ସେ ପ୍ରଭୁଙ୍କର ଦାସ ଇୟରଫୋନ୍ ଗେଞ୍ଜିଲେ ଦୁଇ କାନରେ, ଇୟରଫୋନ୍ ଗେଞ୍ଜିକିରି ଏମିତି କରିଲେ ମୋବାଇଲକୁ, ଏମିତି କରିକିରି କୁ ଗୋଟେ ଦେଖୁଛନ୍ତି ହସାଇବା ସହ, ସେଟା ଦେଖିକିରି ସେ ଖିକି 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 ହସୁଛନ୍ତି। ଓ ତାଙ୍କର ସରଦା ଦେଖିଲେ ବାୟା ହେଇଗଲି ମୁଇଁ। ପାଷ୍ଟର ଆଜ୍ଞା ଉଦ୍ଦୀପନାରେ ଏକା ଅଛନ୍ତି ବୋଇଲେ, ଯାହା ହଉ ଭୟଙ୍କର ଉଦ୍ଦୀପନା ଚାଲିଛି। Hallelujah, praise the Lord, God bless you. ଯେତେବେଳେ ଟିକେ ସମୟ ଗଲା, ମୁଁ ସେ ଫୋନକୁ ବନ୍ଦ କଲେ, ଆଜ୍ଞା ପ୍ରେଜ୍ ଦ ଲର୍ଡ କହିଲି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍। କେତେବେଳରୁ ବସୁଛନ୍ତି ବେଦର, କେତେବେଳଠୁ ବସୁଛନ୍ତି ବୋଲେ, ମୁଁ ବସିକିରି ବେଶ ସମୟ ହେଲା ବୋଇଲି। ହଁ, ଆପଣ ବହୁତ ଖୁସିରେ ଅଛନ୍ତି ତ? ହଁ, ହାର୍ଟ ଆଟାକ୍ ଆସିଲା ନାହିଁ ଦେଖ, ଧଡ଼ ଧଡ଼ କଲା, ଆଖିରୁ ପାଣି, ମୁହଁ ସାରା ଝାଳ ଆରମ୍ଭ ହେଇଗଲା। ଅଛନ୍ତି ଆଜି ଅନେକ ପାଳକମାନେ ପରିବର୍ତ୍ତନ ନାହାନ୍ତି। ରବିବାର ଦିନ ପ୍ରଚାର କରିଦେଉଛନ୍ତି, ରବିବାର ଦିନ ବାକ୍ୟ କହିଦେଉଛନ୍ତି, ରବିବାର ଦିନ ଯୀଶୁଙ୍କର ଗୌରବ ସ୍ତୁତି କରିଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକଙ୍କର ଜୀବନ ପରିବର୍ତ୍ତନ ହେଇନାହିଁ। ଅନେକ ପାଳକମାନେ ମୋବାଇଲରେ ଯୋଉଟା ପଡ଼ିଲେ ସେଟା ଦେଖି ଦେଉଛନ୍ତି, ଅନେକ ପାଳକମାନେ ଯୋଉଟା କଥା କହିବାର ଅଛି କହିଦେଉଛନ୍ତି, ଅନେକ ପାଳକମାନେ ଯୋଉଭଳି ଜୀବନ କାଟିବାର ଅଛି ସେଇଭଳି ଜୀବନ କାଟି ଦେଉଛନ୍ତି। ଏ ପ୍ରଭୁଙ୍କର ଦାସମାନେ ଜାଗ୍ରତ, ସାବଧାନ। ପରମେଶ୍ୱର ବିଚାର ପ୍ରଥମରେ ତାଙ୍କରି ଅଭିଷିକ୍ତ ଦାସମାନଙ୍କୁ, ତାଙ୍କରି ଯାଜକମାନଙ୍କୁ କରନ୍ତି। ପରମେଶ୍ୱର ସେ ହିସାବ ନିଅନ୍ତି। ଏ ଜଗତରେ ଆପଣ କେମିତି ଜୀବନ ଯାପନ କଲେ, ଏ ଜଗତରେ ଆପଣ କୋଉ ଭଳି ବଞ୍ଚିଛନ୍ତି, ଜଗତରେ କୋଉ ଭଳି ଆପଣଙ୍କର ଲାଇଫ ଷ୍ଟାଇଲ ଅଛି, ଆପଣ କ'ଣ କ'ଣ କଲେ, ପ୍ରତ୍ୟେକ ବିଷୟ ଆପଣ ଆକାଉଣ୍ଟସ ପରମେଶ୍ୱରଙ୍କୁ ଦେବାକୁ ପଡ଼ିବ, ହିସାବ କିତାବ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ହାଲେଲୁୟା। ପ୍ରଭୁ ପଚାରିବେ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଅନେକ ଲୋକ ପାପରେ ଏବେ ପର୍ଯ୍ୟନ୍ତ ବଞ୍ଚୁଛନ୍ତି? କାହିଁକି ଅନେକ ଲୋକ ଦୁଷ୍ଟ କାମ ଏବେ ପର୍ଯ୍ୟନ୍ତ କରୁଛନ୍ତି? ମା ମାନେ ପ୍ରାର୍ଥନା ବୋଲେ ପ୍ରାର୍ଥନା ହେବାଟା ନାହିଁ, ଚର୍ଚ୍ଚ ଆସ ବୋଲେ ଚର୍ଚ୍ଚ ଆଇବାଟା ନାହିଁ। କଣ ମା, କଣ ତରକାରୀ, କଣ ତରକାରୀ? ଡାଲି ସହିତ ଆଜି ଆଳୁ ଭଜା କରିଦେଇଛି। ଆଉ ହଁ, ଏ ଶୁଣେ, ମୋ ଟିକେ କାମ ସରିକିରି ଆସିଲୁ, କଥା ହେବା। କାମ ଜଲ୍ଦି ଜଲ୍ଦି ସରେଇକିରି କିସଟା ହେବ, ଏ ମା ସେ ମା ମିଶିକିରି ମିଟିଂ କରିବେ। ସେ ଘରେ ଏମିତି ପରା ପରା, ସେମିତି ପରା, ଏମିତି ପରା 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 ବୋଲି ବୋଲି ଥିବେ ସେଠି ବସିକି, ଦୁନିଆ ଗପ, ଦୁନିଆ କଥା। କିନ୍ତୁ ଚର୍ଚ୍ଚ ଆସିକିରି ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବା ପାଇଁ କଷ୍ଟ, ବଥା, ପେଟ ବଥାଉଛି, ମୁଣ୍ଡ ବତାଉଛି, ଦାନ୍ତ ବତାଉଛି, ନାକ ବତାଉଛି, ସବୁ ବତାଉଛି। ସତରେ ବତା ବାହାରିଲେ ସେତେବେଳେ ପାଷ୍ଟର ଆଜ୍ଞା ପ୍ରାର୍ଥନା କର ବୋଲିବାକୁ ଆଇବ। କାହିଁକି ପ୍ରଭୁଙ୍କର ପାଖରେ ଅନେକ ଲୋକ ଆସୁନାହାନ୍ତି ଆଜି? କାହିଁକି ପରିବର୍ତ୍ତନ ଜୀବନ ନାହିଁ, ପ୍ରଭୁ ଭୟ ଜୀବନ ନାହିଁ, ପ୍ରାର୍ଥନା କରୁନାହାନ୍ତି, ବାକ୍ୟ ଶୁଣୁନାହାନ୍ତି, ଜୀବିତ ପରମେଶ୍ୱରଙ୍କର ଆରାଧନା କରୁନାହାନ୍ତି? ମାନେ ଏବେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ନିକଟରେ ସେମାନେ ଆସିନାହାନ୍ତି। ଏବେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଶକ୍ତିଯୁକ୍ତ ବାକ୍ୟକୁ ଗ୍ରହଣ କରିନାହାନ୍ତି। ଏ ପର୍ଯ୍ୟନ୍ତ ଈଶ୍ୱରଙ୍କର ସେ ଶକ୍ତିଦାୟକ ବାକ୍ୟକୁ ହୃଦୟରେ ଅନ୍ତରରେ ରଖିନାହାନ୍ତି। ସେଇଥିପାଇଁ ସେ ପରିବର୍ତ୍ତନ ହଉନାହିଁ। ଜଣେ ବ୍ୟକ୍ତି ଯଦି ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ରଖିବ, ଈଶ୍ୱରଙ୍କର ବାକ୍ୟରେ ସମର୍ପିତ ହେଇଯିବ, ଈଶ୍ୱରଙ୍କର ବାକ୍ୟରେ ଜୀବନଯାପନ କରିବାକୁ ଆରମ୍ଭ କରିବ, ତାର ଆଗରେ 10ଟା ସିଗାରେଟ ପ୍ୟାକେଟ ରହିଲେ ମଧ୍ୟ ହେଟ୍ କହିବ। ହାଲେଲୁୟା। ତାର ସାମ୍ନାରେ ବିୟର, ହ୍ୱିସ୍କି, ସ୍କଚ ଥିଲେ ହେଟ୍ ବୋଲିବ। ଟିଭି, ସିନେମା, ସିରିଏଲ ବୋଇଲେ ସେ ସେଇଠୁ ପୃଥକ ହେଇଯିବ। ଦୁଷ୍ଟ ଲୋକମାନଙ୍କ ସହିତ ସେ ମିଶିବ ନା। ମତେ ଦୁଇ ପଇସା ଆସୁଛି, ସେମିତି ଲୋକମାନଙ୍କ ସହିତ ନ ମିଶିଲେ କେମିତି ହେବ? ସେ ଦୁଇ ପଇସା ସେମିତି ଦୁଷ୍ଟ ଲୋକମାନଙ୍କ ସହିତ ମିଶି ଦୁଷ୍ଟ କାମ କରିକି ଯଦି ଦୁଇ ପଇସା ଅର୍ଜନ କରୁଛ ବୋଲେ ସେ କାମକୁ ଛାଡ଼। ପ୍ରଭୁଙ୍କ ପାଖରେ ଆସିବାକୁ ନ ଦେଉଥିବା କାମ ଯଦି କିଛି ଅଛି, ଛାଡ଼ ସେଇ କାମକୁ। ପ୍ରଭୁ ଠାରୁ ଆଉ ବଡ଼ ନାହିଁ ସେ କାମ, ମାନେ ପରମେଶ୍ୱରଙ୍କ ଠାରୁ ବଡ଼ ନାହିଁ ସେଇ କାମ। ଯଦି ଆପଣଙ୍କୁ ନର୍କକୁ ନେଇଯିବା କାମ ଯଦି ଅଛି, ସେ କାମ ଆପଣଙ୍କୁ ନର୍କ ନେଇଯାଉଛି, ସେ କାମକୁ ଗୁଡ୍ ବାଇ କୁହ। ମୋର ପ୍ରଭୁ ସେ ପ୍ରତିପାଳକ, ସେ ଆପଣଙ୍କୁ ପ୍ରତିପାଳନ କରିବେ। ଆମେନ୍। ସେ ଯୋଗାଇବେ, ତାଠାରୁ ବି ବାପା କାମ ମୋ ପରମେଶ୍ୱର ଆପଣଙ୍କୁ ଦେବେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁ ଠାରୁ ଯଦି ଅଲଗା କରିବା କାମ ଯଦି କିଛି ଅଛି, ମାନେ ଗୁଡ୍ ବାଇ କହିଦିଅ ଆଜ୍ଞା। ପ୍ରଭୁ ଠାରେ ବିଶ୍ୱାସ କର, ଖୋଜି ଖୋଜି କାମ ତମର ଗୋଡ଼ ତଳେ ପ୍ରଭୁ ଦେବେ, କାରଣ ମୋ ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ବାକ୍ୟ ଆମର ପାଇଁ ଆଜ୍ଞା, ବାକ୍ୟ ଆମେ ବୁଝିପାରୁଛୁ ବୋଲିବା ଲୋକ ବଡ଼ ହାଲେଲୁୟା କହିବା। Praise God. Yes. ପ୍ରିୟ ମଣ୍ଡଳୀ, ଆଜି ଅନେକ ଲୋକ ପରିବର୍ତ୍ତନ ନ ହେବା କାରଣ ପ୍ରଭୁଙ୍କର ବାକ୍ୟକୁ ସ୍ଥାନ ଦେଉନାହାନ୍ତି। ଈଶ୍ୱରଙ୍କର ଖ୍ରୀଷ୍ଟଙ୍କ ଠାରେ କୋଉ ଶକ୍ତି ଅଛି? ଖ୍ରୀଷ୍ଟଙ୍କ ଠାରେ ବାକ୍ୟର ଶକ୍ତି ରହିଛି। ଖ୍ରୀଷ୍ଟଙ୍କ ଠାରେ କ୍ରୁଶର ଶକ୍ତି ରହିଛି। ତୃତୀୟରେ ଖ୍ରୀଷ୍ଟଙ୍କ ଠାରେ ଆଉ କି ଶକ୍ତି ଅଛି? ପ୍ରଭୁ ଯୀଶୁଙ୍କ ପାଖରେ ଆଉ କି ଶକ୍ତି ଅଛି? ପ୍ରେରିତ 1 ଅଧ୍ୟାୟ 8 ପଦ ପଢ଼ନ୍ତୁ। ଆମେନ୍, ହାଲେଲୁୟା। ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ କ'ଣ ହେବ? ଶକ୍ତି ପ୍ରାପ୍ତ ହେବ। ହାଲେଲୁୟା। ଦ୍ୱିତୀୟରେ ଆମେ ଦେଖିବାକୁ ପାଉଅଛୁ ଆତ୍ମାର ଶକ୍ତି। ଖ୍ରୀଷ୍ଟଙ୍କ ଠାରେ କ୍ରୁଶର ଶକ୍ତି ଅଛି, ଖ୍ରୀଷ୍ଟଙ୍କ ଠାରେ ବାକ୍ୟର ଶକ୍ତି ଅଛି। ଏବେ ଖ୍ରୀଷ୍ଟଙ୍କ ଠାରେ କି ଶକ୍ତି ଅଛି? କି ଶକ୍ତି ଅଛି? ପବିତ୍ର ଆତ୍ମାଙ୍କର ଶକ୍ତି ଅଛି। ଆତ୍ମାଙ୍କର ଶକ୍ତି ଆଜି ପ୍ରତ୍ୟେକ ବିଶ୍ୱାସୀକୁ ଆବଶ୍ୟକତା ରହିଛି। ପ୍ରିୟ ମଣ୍ଡଳୀ, ଆମମାନଙ୍କୁ ଆତ୍ମାର ଶକ୍ତି ପାଇବା ଆବଶ୍ୟକତା ରହିଛି। ଆତ୍ମାଙ୍କ ପୂର୍ଣ୍ଣତା ଆବଶ୍ୟକତା ରହିଛି। ଯେ ଆତ୍ମା ପାଇନାହିଁ ସେ ମୋର ଲୋକ ନାହିଁ ବୋଲି ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଇଛି। ପବିତ୍ର ଆତ୍ମା କ'ଣ କରେ?
ପବିତ୍ର ଆତ୍ମା ଗୋଟେ ଲୋକକୁ ଛଟପଟ କରାଏ। ପବିତ୍ର ଆତ୍ମା 10 ଥର ଲୋକକୁ ପକାଇ ଦିଏ। ପବିତ୍ର ଆତ୍ମା ବିକୃତ ଭାବରେ ଜଣେ ଲୋକ ହେଲେ ପବିତ୍ର ଆତ୍ମା କି? ପବିତ୍ର ଆତ୍ମାରେ ଯଦି ପୂର୍ଣ୍ଣତା ହେବା ମାନେ ମୁଣ୍ଡ ବାଡ଼ାଇ ହେବା, ନାଚିବା, ଏଇଟା ସେଇଟା କରିବା କି? ହଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଲୋକ ଅନେକ ପ୍ରକାର ବ୍ୟବହାର କରିଥାନ୍ତି, କିନ୍ତୁ ପ୍ରକୃତରେ ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା କ'ଣ ପ୍ରୟୋଜନ ଜାଣିଛନ୍ତି? ଜଣେ ବ୍ୟକ୍ତି ଯଦି ଆତ୍ମାରେ ପୂର୍ଣ୍ଣ ହେଇଯିବ, ଆତ୍ମାରେ ପରିପୂର୍ଣ୍ଣ ହେବ, ସେ ବ୍ୟକ୍ତି ଶରୀରରେ ବଞ୍ଚିବା ବନ୍ଦ ହେଇଯିବ। ବୁଝିପାରିଲେ? ଆତ୍ମାରେ ବଞ୍ଚିବା ଯଦି ଆରମ୍ଭ ହେଲେ, ଆତ୍ମାରେ ପୂର୍ଣ୍ଣତା ଯଦି ଜଣେ ବ୍ୟକ୍ତି ହେଇଗଲେ, ସେ ଶରୀରରେ ଆଉ ବଞ୍ଚିବ ନାହିଁ, ମାନେ ଶାରୀରିକ କାର୍ଯ୍ୟକଳାପ ଆଉ କରିପାରିବ ନାହିଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜଗତରେ ବଞ୍ଚିବ ନାହିଁ। ଆତ୍ମାରେ ପୂର୍ଣ୍ଣ ହୋଇଥିବା ଲୋକର କଥା ବଦଳିଯିବ। ଆତ୍ମାରେ ପୂର୍ଣ୍ଣ ହୋଇଥିବା ଲୋକଙ୍କର ପୋଷାକ ବଦଳିଯିବ। ଆତ୍ମାରେ ପୂର୍ଣ୍ଣ ହୋଇଥିବା ଲୋକଙ୍କର ଚାଲିଚଳନ ବଦଳିଯିବ। ଆତ୍ମାରେ ପରିପୂର୍ଣ୍ଣ ହୋଇଥିବା ଲୋକଙ୍କର ହୃଦୟ ବଦଳିଯିବ। ଜଣେ ବ୍ୟକ୍ତି ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛି ମାନେ ତାଠାରେ କ୍ରୋଧ ଥିବ ନାହିଁ, ତାଠାରେ ରିସା ଥିବ ନାହିଁ, ତାଠାରେ କପଟ ଥିବ ନାହିଁ, ତାଠାରେ ହିଂସା ଥିବ ନାହିଁ, ତାଠାରେ ଟେମ୍ପର ଥିବ ନାହିଁ। ଆତ୍ମାରେ ପୂର୍ଣ୍ଣ ହୋଇଛି, ରିବା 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 ବୋଲିକି ଇଆଡ଼େ ପରଭାଷାରେ କଥା ହେଇକି ଘରେ ସ୍ତ୍ରୀକୁ ମାରୁଛନ୍ତି ଅନେକ। ଇଆଡ଼େ କାବା କାବା ରାବା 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 ବୋଲିକି ଇଆଡ଼େ ସ୍ୱାମୀକୁ ଦୁର୍ଭାଷାରେ ଗାଳି କରୁଛନ୍ତି, ପଡ଼ିଶା ଲୋକମାନଙ୍କୁ ଦୁର୍ଭାଷାରେ ଗାଳି କରୁଛନ୍ତି। ଆବା ଆବା କାବା କାବା ଆବା ଆବା କାବା କାବା ବୋଲିକି ଚର୍ଚ୍ଚରେ ଇଆଡ଼େ ପରଭାଷା କଥା ହେଇଦେଇ ଆତ୍ମାରେ ପୂର୍ଣ୍ଣ ହେଲା ପରେ ଇଆଡ଼େ ଡ୍ୟାନ୍ସ ମାରି ଦେଇକି ସିଆଡ଼େ ସିନେମା ହଲକୁ ଯାଇ ସିଆଡ଼େ ବ୍ରାଣ୍ଡି ୱିସ୍କି ପିଇ ଦଉଛି ଏ ଦୁଷ୍ଟ। ଇଆଡ଼େ ଆତ୍ମାରେ ପୂର୍ଣ୍ଣତା ହେଇଛି ବୋଲିକି ଆରାଧନା ୱାର୍ସିପ କରିଦେଇଛି। ଗୋଟେ ମଣ୍ଡଳୀରେ ଗଲି, ଉରାବା ଶାଖାଲାରିଆଲା ଓ ହୋଲି ସ୍ପିରିଟରେ ପୂର୍ଣ୍ଣ ହେଇକି ସେ ପରଭାଷା କଥା ହେଇକି ଆରାଧନା କରୁଛି। ଧୀରେ ମୁଁ ଦେଖିଲା ବେଳକୁ ତାର ପ୍ୟାଣ୍ଟ ଏତିକିରୁ ଏତିକି ପୁରା ଚିରି ହେଇଯାଇଛି, ତାର ଆଣ୍ଠୁ ଆକା ଦେଖାଯାଉଛି। ଏ ବାପରେ, ଏଟା କି ଆଣ୍ଠୁ ରେ ବାବୁ! ଧୀରେ ମୁଇଁ ଦେଖିଲା ବେଳକୁ ତାର ଉପରେ ତାର ଚୁଟି ଠିଆ ହେଇଛି। ସେ ଚୁଟି ମଧ୍ୟ କେମିତି ଅଛି ଜାଣିଛନ୍ତି? ସେ କେଶ ମଧ୍ୟ କେମିତି ଅଛି ଜାଣିଛନ୍ତି? ଇଆଡ଼େ ହଳଦୀ, ଇଆଡ଼େ ବ୍ଲୁ, ଇଆଡ଼େ ଗ୍ରୀନ, ମଝିରେ ଟେକି ଦେଇଛି ସେ। Praise the Lord. ଆହା, ଭୟଙ୍କର ଲୋକ ଆକା ଏ ବୋଇଲି। ସେ ଆତ୍ମାରେ ପୂର୍ଣ୍ଣ ହେଇଯାଉଛି ସେଠି। यीशु मसीह तेरे जैसा कोई नहीं, ଗୀତ ଗାଉଛି ସେ, ଗିଟାର ବଜାଇ ବଜାଇ ୟେଶୁ ମସିହ। ମୁଁ ସେଠି ଭାବିଲି, ରେ ଦୁଷ୍ଟ, ତତେ ଦେଖିକିରି ପ୍ରଭୁ କହୁଥିବେ, ଏ ରେ ଦୁଷ୍ଟ, तेरे जैसा कोई नहीं, चीरा पैंट पहन के चर्च में आया, तेरा चुटी के एक बार देखे। हाँ? ଇଏ ପୁଣି ଆତ୍ମାରେ ପୂର୍ଣ୍ଣ ହେଇଛି। ଆତ୍ମାରେ ପୂର୍ଣ୍ଣ ହେବା ଲୋକମାନେ କେମିତି ଥିବାର ଅଛି? ଆତ୍ମାରେ ପୂର୍ଣ୍ଣ ହେବା ଲୋକମାନଙ୍କର କଥା ବଦଳିବ। ରେ ଏରେ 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 କଥା ହେବା ଲୋକ ଏରେ ବନ୍ଦ କରିବ। ଟେମ୍ପରରେ କଥା ହେବା ଲୋକ ସରଳତା ଆସିଯିବ। ଭଡ଼ ବଢ଼ିଆ ଭଡ଼ ବଢ଼ିଆ କଥା, ରାତି ଦିନ କଥା ସରୁ ନଥିବ, ଛିଣ୍ଡୁ ନଥିବ। ସେ ବେଶୀ ଅଧିକ କଥା ହେବା ଲୋକର କଥା ବନ୍ଦ ହେଇକି ସେ ଅଳ୍ପ କଥା ହେବା ଆରମ୍ଭ କରିବ। ବଡ଼ ହାଲେଲୁୟା କହିବା। ରିସାରେ ପୂର୍ଣ୍ଣ, ଟିକେକୁ ରିସା, ନାକ ଉପରେ ରିସା ରହିବା ଲୋକମାନଙ୍କର ରିସା ଆଉ ଦେଖାଯିବ ନାହିଁ, ଶାନ୍ତ ହେଇଯିବେ ସେମାନେ। ଗୋଟେ 5 ମିନିଟ 2 ମିନିଟ ରିସା, ସେତିକି ଆଜ୍ଞା। ପରେ ପ୍ରତିବାସୀକୁ କ୍ଷମା କରିବେ। କିଏ ଯଦି କିଛି କହିଦେଲା, ଓକେ କହିଦେଲା, ଆମର ଭାଇ ତ ବୋଲିକି କହିବେ। ଏଇ ପ୍ରେମ ହୃଦୟ ଆସିଯିବ, ପ୍ରେମ ମନ ଆସିଯିବ। ଏଇଟା ଆଜ୍ଞା ପ୍ରକୃତରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି କରିବ। ତାଳି ମାରି ପ୍ରଭୁଙ୍କୁ ହାଲେଲୁୟା। ଆତ୍ମାରେ ସେଇଥିପାଇଁ ପୂର୍ଣ୍ଣ ହେବାର ଅଛି, କାହିଁକି ନା ଆତ୍ମାରେ ଶକ୍ତି ରହିଛି। ଖ୍ରୀଷ୍ଟଙ୍କ ଠାରେ କି ଶକ୍ତି ଅଛି? ମାନେ କ୍ରୁଶର ଶକ୍ତି ଅଛି, ଖ୍ରୀଷ୍ଟଙ୍କ ଠାରେ କି ଶକ୍ତି ଅଛି ମାନେ ବାକ୍ୟର ଶକ୍ତି ଅଛି। ଖ୍ରୀଷ୍ଟଙ୍କ ଠାରେ କୁ ଶକ୍ତି ଅଛି ମାନେ ଆତ୍ମାଙ୍କର ଶକ୍ତି ଅଛି, ଯୋଉ ଶକ୍ତି କି ମନୁଷ୍ୟର କଥା, ମନୁଷ୍ୟର ଚାଲିଚଳନ, ମନୁଷ୍ୟର ବ୍ୟବହାର, ମନୁଷ୍ୟର ପୋଷାକ, ମନୁଷ୍ୟର ପ୍ରତ୍ୟେକଟି ବିଷୟ ପରିବର୍ତ୍ତନ କରିବ। Hallelujah, hallelujah. ପ୍ରକାଶିତ ବାକ୍ୟ 12 ଅଧ୍ୟାୟର 10 ପଦରେ ଯଦି ଆମେ ପଢିବା, ଏଇ ଜାଗାରେ ଆମେ ଦେଖିପାରୁଛେ ଆଉ ଗୋଟେ ଶକ୍ତିର ପରିଚୟ। ଖ୍ରୀଷ୍ଟଙ୍କ ଠାରେ ଶକ୍ତି ବୋଲିକି ପ୍ରେରିତ ପାଉଲ କହିଲେ ନା। ଏବେ ଖ୍ରୀଷ୍ଟଙ୍କ ଠାରେ କଣ କଣ ଶକ୍ତି ଅଛି ମାନେ କ୍ରୁଶର ଶକ୍ତି ଦେଖିଲୁ, ବାକ୍ୟର ଶକ୍ତି ଦେଖିଲୁ, ଆତ୍ମାଙ୍କର ଶକ୍ତି ଦେଖିଲୁ, ଆଉ କି ଶକ୍ତି ପଢନ୍ତୁ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ ଯେ ଦିବାରାତ୍ର ସେମାନଙ୍କ ବିରୋଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି। ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ।
ହାଲେଲୁୟା। ଜୋର ସେ କହିବା। ଏଠି ଆମେ ଦେଖୁଅଛୁ ଶୈତାନକୁ ଜୟ କେମିତି କରିଅଛନ୍ତି ମାନେ ମେଷ ଶାବକଙ୍କ ରକ୍ତ। ମେଷ ଶାବକଙ୍କ ରକ୍ତ ଅର୍ଥାତ୍ ଯୀଶୁଙ୍କର ରକ୍ତରେ ଶୈତାନ ପରାଜିତ ହୋଇଅଛି। ହାଲେଲୁୟା। ଏଠି ତୃତୀୟରେ ଚତୁର୍ଥରେ ଆମେ କି ଶକ୍ତି ଦେଖିବାକୁ ପାଉଅଛୁ ମାନେ ଯୀଶୁଙ୍କର ରକ୍ତର ଶକ୍ତିକୁ ଦେଖିବାକୁ ପାଉଅଛୁ। Yes, there is power in the blood of Jesus. ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ପ୍ରିୟ ମଣ୍ଡଳୀ, ଯୋଉ ରକ୍ତ ଆମମାନଙ୍କୁ ପାପରୁ ଧୋଇତ କଲା, ଯୋଉ ରକ୍ତ ଆମମାନଙ୍କର ପାପକୁ କ୍ଷମା କଲା, ଯୋଉ ରକ୍ତ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ମୁଦ୍ରାଙ୍କିତ କଲା, ଯୋଉ ରକ୍ତ ଆମମାନଙ୍କୁ ଅଧିକାର ଦେଲା ଈଶ୍ୱରଙ୍କର ରାଜ୍ୟରେ ଯିବା ନିମନ୍ତେ, ସେଇ ରକ୍ତ ହେଉଅଛି ଯୀଶୁଙ୍କ ରକ୍ତ। ଆଉ ଯୀଶୁଙ୍କ ରକ୍ତରେ କେତେ ଶକ୍ତି ଅଛି ମାନେ ପାପୀ ହୋଇଥିବା ଆମମାନଙ୍କୁ ଡାଇରେକ୍ଟଲି ପବିତ୍ର ଭାବରେ ଧାର୍ମିକ ଲୋକ ଭାବରେ ଗଣିତ କରିଦେଲା। ତାଳି ମାରିବା କି? ହାଲେଲୁୟା। ଆଜି ମନ୍ଦିରକୁ ଯିବା ବେଳେ ଲୋକମାନେ ପାଦ ଧୁଅନ୍ତି, ଖାଇଲା ବେଳେ ହାତ ଧୁଅନ୍ତି, କୁଆଡୁ ଯାଇକି ଆସିଲା ବେଳେ ଗାଧାନ୍ତି। କାହିଁକି? ଶୁଚି ହେବା ପାଇଁ, କ୍ଲିନରେ ରହିବା ପାଇଁ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ରାଜ୍ୟକୁ ଯିବା ପାଇଁ ହେଲେ ମଧ୍ୟ ପରମେଶ୍ୱର କହୁଅଛନ୍ତି, ଯଦି ମୋ ରାଜ୍ୟକୁ ଯଦି ଆପଣମାନେ ଆସିବା ପାଇଁ ଇଚ୍ଛା କରୁଅଛନ୍ତି, ଆପଣମାନେ ଧୋଇ ହେବାର ଅଛି। ଗୋଡ଼ ହାତ ଦେହକୁ ପାଣିରେ ଧୋଉଛନ୍ତି, କିଏ କିଏ ତ କ୍ଷୀରରେ ଧୋଉଛନ୍ତି। ସିନେମା ଆଇଲେ ଦେଖ, ଫାଷ୍ଟ ଡେ ଫାଷ୍ଟ ସିନେମା ଯଦି ଆଇବ ବଡ଼ ହିରୋର, ଏ ଫ୍ୟାନ୍ସ ମାନେ କ'ଣ କରନ୍ତି ବୋଲେ ବାଲ୍ଟି ବାଲ୍ଟି କ୍ଷୀରକୁ ନେଇକି, ପ୍ୟାକେଟ ପ୍ୟାକେଟ କ୍ଷୀରକୁ ନେଇକିରି ଯାଇକିରି ଉପରେ କ'ଣ କରନ୍ତି, ପାଲାଭିଷେକମ, କ୍ଷୀର ସହିତ ଅଭିଷେକ କରିକି ଦେଇଥାନ୍ତି, କ୍ଷୀର ସହିତ ଗାଧାନ୍ତି। କିଏ କିଏ ଗୋରା ହେବି ବୋଲି କ୍ଷୀର ସହିତ ମୁହଁ ଧୋଇବା ଲୋକମାନେ ଅଛନ୍ତି, କିଏ କିଏ ଗୋରା ହେବି ବୋଲି କ୍ଷୀର ସହିତ ଗାଧାଇବା ଲୋକମାନେ ବି ଅଛନ୍ତି। ପ୍ରିୟ ମଣ୍ଡଳୀ, ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ କ୍ଷୀର ସହିତ ଗାଧେଇବା, ଜଳ ସହିତ ସ୍ନାନ କରିବା, ଜଳ ସହିତ ଧୋଇବା ନାହିଁ। କିନ୍ତୁ ପ୍ରଭୁଙ୍କର ରାଜ୍ୟରେ ଯିବାକୁ ହେଲେ, ପ୍ରବେଶ କରିବାକୁ ହେଲେ ଆମ୍ଭେ ଯୀଶୁଙ୍କର ରକ୍ତରେ ଧୋଇତ ହେବାର ଅଛି। ଜୋର ସେ ତାଳି ମାରିବା ଟିକେ। ହାଲେଲୁୟା। ଆଜି ଯୀଶୁଙ୍କ ରକ୍ତର ଆଶ୍ରୟ ନେଇଛ କି ମଣ୍ଡଳୀ? ଯୀଶୁଙ୍କର ରକ୍ତକୁ ରେ ମୁଦ୍ରାଙ୍କିତ ହେଇଛ ମଣ୍ଡଳୀ? ଯୀଶୁଙ୍କର ରକ୍ତରେ ଆପଣମାନେ ଆସିଛ କି ପ୍ରିୟ ମଣ୍ଡଳୀ? ଯୀଶୁଙ୍କ ତ ବିଶ୍ୱାସ କଲ, ଯୀଶୁଙ୍କର ଗୌରବ କରୁଛ, ଯୀଶୁଙ୍କୁ ମୁଖରେ ଆପଣ ସ୍ୱୀକାର କରୁଅଛ, ବାପ୍ତିସ୍ମ ନେଲ, ପରିତ୍ରାଣ ନେଇଛ। ଅନେକ ଲୋକ ବାପ୍ତିସ୍ମ ନିଅ, ଯୀଶୁକୁ ତ ପାଇଲ, ଜାଣିଲ ବୋଲେ ଗୋଟେ 5 ବର୍ଷ ହେଇଯାଉ, ତାପରେ ପରିତ୍ରାଣ ନେବି, ବାପ୍ତିସ୍ମ ନେବି ବୋଲେ ଏ 5 ବର୍ଷ ଭଲରେ ପାପ କରିକି ଏ ଜଗତରେ ଜୀବନ ଯାପନ କରିକି ତାପରେ କଣ କରିବ? ପୁଣି ବାପ୍ତିସ୍ମ ନେବ। ସେ ଭିତରେ ମରିଗଲେ ଗଲେ ଗଲା। ଟିକେ ରୁହ, ଗୋଟେ ବର୍ଷ ପାଷ୍ଟର ଆଜ୍ଞା, 2 ବର୍ଷ ପାଷ୍ଟର ଆଜ୍ଞା, ଟିକେ ରୁହ, ଆର କିଛି ଦିନ ଯାଉ, ବାପ୍ତିସ୍ମ ବୋଲେ ଲୋକମାନଙ୍କୁ ଟେନସନ, କଷ୍ଟ। ବାପ୍ତିସ୍ମ ନେଇ ନେଇ ସମାଜ ଆଗରେ, ଗାଁରେ ଲୋକମାନଙ୍କ ଆଗରେ ମୁଁ ଖ୍ରୀଷ୍ଟିଆନ ବୋଲି ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ କହିନାହାନ୍ତି, ମାନେ ଆପଣ ଏବେ ପର୍ଯ୍ୟନ୍ତ ଯୀଶୁଙ୍କର ରକ୍ତକୁ ଆଶ୍ରୟ ଆପଣମାନେ ନେଇନାହାନ୍ତି। ହାଲେଲୁୟା। ସମାଜକୁ ଭୟ କରୁଅଛ, ଲୋକମାନଙ୍କୁ ଭୟ କରୁଅଛ, ଜଗତକୁ ଭୟ କରୁଅଛ। ଭୟ କରିଲା ପରି ହେଲେ ଯୀଶୁଙ୍କୁ କାହିଁକି ପାଇନ? ଭୟ କରୁଛ ବୋଲେ ଯୀଶୁଙ୍କ ପାଖରେ ଆସୁଛ କାହିଁକି? ମାରିଦେବେ ବୋଲି, ମରାଇଦେବେ ବୋଲି କି, କଣ କହିବେ ବୋଲି କି ଭୟ କରୁଛ? ଛାଡ଼। ଯୀଶୁଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ ହେବା ବ୍ୟକ୍ତି ପ୍ରଭୁଙ୍କୁ ଦରକାର ଅଛି। ଜଣେ ବ୍ୟକ୍ତି କହିଲା, ମତେ ରାତିରେ ଫୋନ କଲେ, "ଏଇ ପାଷ୍ଟର ଡେଭିଡ, ତୁ ଆମର ଗାଁ ଆଇଲେ ତତେ ମାରିଦେବୁ" ବୋଲିକି କହିଲେ। "ଏଇ ପାଷ୍ଟର ଡେଭିଡ, ତୁ ଯଦି ଆମର ଜାଗାକୁ ଆଇଲେ ବୋଲେ ତୁ ଫିନିଶ" ବୋଲିକି କହିଲେ। "ତୁ ଆସେ କି ନା, ତୋର ହାତ ଗୋଡ଼କୁ ଭାଙ୍ଗିବୁ" ବୋଇଲେ। ମୁଁ କହିଲି, ମାରିବା ଏତିକି କ୍ରୋଧ ଯଦି ତୁମଠାରେ ଅଛି, ଯୀଶୁଙ୍କ ପାଇଁ ମରିବା ଏତିକି ପ୍ରେମ ମୋ ଠାରେ ଅଛି। ହାଲେଲୁୟା। ମାରିବା ଏତିକି ରିସା ଯଦି ତତେ ଅଛି, ତୋ ଠାରେ ଅଛି ବୋଲେ, ଯୀଶୁର ପାଇଁ ମରିବା ପାଇଁ ମଧ୍ୟ ପ୍ରଭୁକୁ ସେତେ ମୁଁ ପ୍ରେମ କରୁଛି। मार दो भाई, क्या करना है कर डालो, I am ready to die for Jesus. ମୁଁ ଯୀଶୁଙ୍କ ପାଇଁ ମୃତ୍ୟୁ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ସବୁ ପ୍ରସ୍ତୁତ ହେଇକି ଏକା ସେବାରେ ଆସିଛି, ସବୁ ରେଡି ହେଇକି ଏକା ସେବାରେ ଆସିଛି। जो करना है कर लो, God bless you. ତାର ନେକ୍ସଟ ଡେ ମୁଁ ଗଲି ସେ ଗାଁକୁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ନିମନ୍ତେ। କିଏ ମାରିବ ଆଜ୍ଞା, କିଏ ମଧ୍ୟ ଆସିଲେ ନାହିଁ। ଆପଣ ଜାଣିଛନ୍ତି, ସେଇ ଗ୍ରାମରେ ସୁନ୍ଦର ମଣ୍ଡଳୀ ସ୍ଥାପନ ହେଲା। ଅନେକ ଆତ୍ମା ମାନେ ଆସି ପ୍ରତି ରବିବାର ପ୍ରଭୁଙ୍କର ଗୌରବ କରୁଅଛନ୍ତି। ପ୍ରଭୁଙ୍କ ପାଇଁ ଆପଣ ଠିଆ ହେବେ, ମୋ ପରମେଶ୍ୱର ଆପଣଙ୍କ ପାଇଁ ଠିଆ ହେବେ। କାହିଁକି ଭୟ କରୁଅଛ? ଶଦ୍ରକ, ମେଶକ, ଅବେଦନଗୋକୁ ଅଗ୍ନିକୁଣ୍ଡରେ ପକା ଦିଆଗଲା। ଶଦ୍ରକ, ମେଶକ, ଅବେଦନଗୋକୁ କୁହାଗଲେ, ଏଇ, ଆମେ ଯୋଉ ପ୍ରତିମାକୁ ତିଆରି କରିଅଛୁ, ତୁମେ ନମସ୍କାର କରିବାକୁ ପଡିବ, ପ୍ରଣାମ କରିବାକୁ ପଡିବ। ହେ, ଆମେ କରିବୁ ନାହିଁ। କଣ କରିବାର ଅଛି କହିଦିଅ, କର। ଯାଅ, ତମର ରାଜାକୁ କହିଦିଅ, କଣ କରିବାର ଅଛି କର। ସୈନିକମାନେ ଜଲ୍ଦି ଯାଇକି କହିଲେ, ରଜା ନେବୁକଦନେଜର, ସମସ୍ତେ ଆଣ୍ଠାଇଲେ, ସମସ୍ତେ ପ୍ରଣାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତିନି ଜଣ ଯୁବା ଶଦ୍ରକ, ମେଶକ, ଅବେଦନଗୋ, ସେମାନେ ପ୍ରଣାମ କରିବି ନାହିଁ ବୋଲି କହୁଛନ୍ତି ରଜା। ସେମାନେ ନମସ୍କାର କରିବୁ ନାହିଁ ବୋଲି କହୁଛନ୍ତି ରଜା। ସେମାନେ ତୁମର କଥାକୁ, ତୁମର ଆଜ୍ଞାକୁ ଅମାନ୍ୟ କରୁଛନ୍ତି ରଜା। କେ ରେ ସେ? କେ ରେ? ସେମାନଙ୍କୁ ଡାକ, ସାମ୍ନାରେ ଡାକ। ଏତେ ଟେମ୍ପର, ଏତେ ସାହସ। ଆସିଲେ ଆଜ୍ଞା, ତିନି ଜଣକୁ ସାମ୍ନାରେ ନେଇକି ପଳେଇ ଆସିଲେ, ଛିଡା ହେଲେ। ଏଇ, କଣ ନମସ୍କାର କରିବ ନାହିଁ? ମୁଁ ପରା ଆଜ୍ଞା ଦେଇଛି, ମୁଁ ପରା କହିଛି, ତମେ କଣ ମତେ ଦେଖୁଛ ନା ମୁଁ କେମିତି ଅଛି? ଇଆଡ଼େ ଦେଖ ଟିକେ, ଜଳିଛି ନିଆଁ, ଚକ୍ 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 ନିଆଁ, ସିଆଡ଼େ ଚଳନ୍ତା ନିଆଁ, ପୁରା ଅଙ୍ଗାର ସବୁ ରେଡି, ନିଆଁ ଆହୁରି ବୁଲେଇ ଦଉଛନ୍ତି। ଦେଖ ରେ ପିଲାମାନେ, ନମସ୍କାର କର ନା, କର, ଜଲ୍ଦି କର ବୋଲିକି ରିଲାକ୍ସ ହେଇ ଟିକେ ନେବୁକଦନେଜର କର, କରିଦେବେ, କରିଦେବେ ରେ, କରିଦେବେ, କଣ କରିଦେବେ ବୋଲିକି ନେବୁକଦନେଜର ଆରାମରେ ବେରାମ କଲା ବେଳକୁ ସୈନିକମାନେ କରରେ କାହିଁକି? ଆମେ କରିବୁ ନାହିଁ, जो चाहे वो कर डालो, ଯୋଉଟା ଦରକାର ସେଟା କର, ଆମେ କରିବୁ ନାହିଁ, ଆମେ ରାଜି ହେବୁ ନାହିଁ। ଆମେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବୁ ସିନା, ଆମେ ପ୍ରଣାମ କରିବୁ ନାହିଁ। ଯଦି ସେ ନିଆଁରେ ପକାଇବ, ସେ ନିଆଁରୁ ରକ୍ଷା କରିବା ପରମେଶ୍ୱର ଆମର ସହିତ ଅଛନ୍ତି, ସେ ଆମକୁ ଉଦ୍ଧାର କରିବେ। ଏବେ ତାଳି ମାର ନାହିଁ। ଜୀବିତ ଥିଲା ଲୋକମାନେ କିଏ କିଏ ଜୀବିତ ଅଛ? ହାତ ଦେଖ। ବଞ୍ଚିଛ କେତେ ଲୋକ? ତାଳି ମାର। ସମାଧି ମାନେ ତାଳି ମାରନ୍ତି ନାହିଁ। କଥା ସେମାନଙ୍କର ଚଳନ ରହିବ ନାହିଁ, ସେମାନଙ୍କର ମୁଭମେଣ୍ଟ ରହିବ ନାହିଁ। ଆମେ ବଞ୍ଚିଛୁ ତ ଆମେ ତାଳି ମାରି ପ୍ରଭୁଙ୍କର ଗୌରବ କରୁଥିବାର ଅଛି ମଧ୍ୟରେ। ଏବେ ମାରିବାକୁ ପଡ଼ିବ ତାଳି। ଗୋଟେ କଥା ମୁଁ କହିବି, ଯଦି ଯୋଉ ପରମେଶ୍ୱର ଆମେ କହିଲୁ ନା, ସେ ଆମକୁ ରକ୍ଷା କରିବେ ଏ ବିପଦରୁ, ଯଦି ବି ରକ୍ଷା କରୁନାହାନ୍ତି, ତେବେ ସୁଦ୍ଧା ଆମେ ପ୍ରଣାମ କରିବୁ ନା। ଏବେ ମାର ଟିକେ ତାଳି। ହାଲେଲୁୟା। ମାର, ଜୋରସେ ମାର ତାଳି। ଏ ଆମେ ନମସ୍କାର କରିବୁ ନାହିଁ ଭାଇ। क्या करना है करो, जो करना है कर डालो भाई। We are ready to die. We Are ready to die for our God. କାହିଁକି ନା ଆମେ ବିଶ୍ୱାସ କରିବା ପରମେଶ୍ୱର ସେ ସାଟା ଫଟା ପ୍ରଭୁ ନାହାନ୍ତି। ଆମେ ବିଶ୍ୱାସ କରିବା ପରମେଶ୍ୱର ସେ ଜୀବିତ ପ୍ରଭୁ, ସେ ଜୀବନ୍ତ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ପରାକ୍ରମୀ ପରମେଶ୍ୱର, ସେ ମହାନ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ଏଲ ଶଦାଇ ପରମେଶ୍ୱର, ସେ ଜିହୋବା ରାଫା ପରମେଶ୍ୱର, ସେ ଏଲ ରୋଇ ପରମେଶ୍ୱର। ହାଲେଲୁୟା। ସେ ଜିହୋବା ନିସି ପରମେଶ୍ୱର, ସେ ମହାନ ପରମେଶ୍ୱର। ଆମେ ଭୟ କରିବାର ନାହିଁ, ଆମେ କମ୍ପ୍ରମାଇଜ ହେବାର ନାହିଁ। ପ୍ରିୟ ମଣ୍ଡଳୀ, ଆଜି ଏମିତି ସାଦ୍ରାକ, ମେଶକ, ଆବେଦନଗୋ ମାନେ କାହିଁ ମଣ୍ଡଳୀରେ ଦେଖାଯାଉଛନ୍ତି? ମୁଁ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ ଲାଜ, ବାଇବେଲ ଧରିକି ଚର୍ଚ୍ଚ ଆଇବା ପାଇଁ ଲାଜ, ଘରେ ମୁଁ ଯୀଶୁଙ୍କୁ ପାଇଲି ବୋଲି କହିବା ପାଇଁ ଲାଜ। ଏ ମୋର ଗାଁର ଲୋକମାନେ ମତେ ଜମି ଦେବେ ନାହିଁ, ମତେ ଘରେ ପଶେଇବେ ନାହିଁ, ମତେ ଗାଳି କରିବେ, ମତେ କଣ କି କହିବେ। ଗୋଟେ ବର୍ଷ ଓକେ, 2 ବର୍ଷ ଓକେ, କେତେ ବର୍ଷ ଲୁଚିକି ରହିବ ଭାଇ? ଲୁଚିବା ଖ୍ରୀଷ୍ଟିଆନ ମୋର ପ୍ରଭୁକୁ ଦରକାର ନାହିଁ। ବାହାରେ ବାହାରି ଯୀଶୁଙ୍କର ନାମକୁ ଉଚ୍ଚା ଉଠାଇବା ଖ୍ରୀଷ୍ଟିଆନ ମାନେ ଏ ଶେଷ ଦିନରେ ମୋର ପ୍ରଭୁ ଖୋଜୁଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଲୁଚିବା ଲୋକ ପ୍ରଭୁକୁ ଦରକାର ନାହିଁ। କେତେ ଦିନ ଲୁଚି ରହିବ? ପ୍ରଭୁଙ୍କ ପାଇଁ ବାହାର, ପ୍ରଭୁଙ୍କ ନିମନ୍ତେ ବାହାର, ପ୍ରଭୁଙ୍କ ପାଇଁ ଆଗ୍ରହିତ ହୁଅ, ପ୍ରଭୁଙ୍କ ପାଇଁ ଆସକ୍ତ ହୁଅ, ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଗର୍ଜନ କର। ପ୍ରିୟ ମଣ୍ଡଳୀ, ଯୀଶୁଙ୍କର ରକ୍ତର ଆଶ୍ରୟ ନିଅ। ଯୀଶୁଙ୍କର ରକ୍ତରେ କଣ ଅଛି? କଣ ଅଛି? ସମସ୍ତେ କହିବା, କଣ ଅଛି? ଜୋରସେ କୁହ, କଣ ଅଛି? କଣ ଅଛି? ଶକ୍ତି ଅଛି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଫିଲିପିୟ 3 ଅଧ୍ୟାୟର 10 ପଦ। ଅତି ଶୀଘ୍ର ଆମେ 10 ମିନିଟ୍ସରେ କ୍ଲୋଜ କରିବା ପାଇଁ ଯାଉଅଛୁ। ଫିଲିପିୟ 3 ଅଧ୍ୟାୟର 10 ପଦ ପଢିବା।
ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ।
Praise the Lord, hallelujah. ଏଇ ଜାଗାରେ ଆମେ ଦେଖିବାକୁ ପାଉଅଛୁ କି ଶକ୍ତି? ପୁନରୁତ୍ଥାନର ଶକ୍ତି। କି ଶକ୍ତି? ସମସ୍ତେ କହିବା।
ପୁନରୁତ୍ଥାନ ଶକ୍ତି।
ପୁନରୁତ୍ଥାନର ଶକ୍ତି। ପ୍ରଥମ ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଶକ୍ତି ଅଛି। ପ୍ରଥମ ଶକ୍ତି ହେଉଛି କ୍ରୁଶର ଶକ୍ତି, ଦ୍ୱିତୀୟ ଶକ୍ତି ହେଉଛି ବାକ୍ୟର ଶକ୍ତି, ତୃତୀୟ ହେଉଛି ଆତ୍ମାର ଶକ୍ତି, ଚତୁର୍ଥ ହେଉଅଛି ରକ୍ତର ଶକ୍ତି। ଏବେ କି ଶକ୍ତି ପୁଣି? ପୁନରୁତ୍ଥାନର ଶକ୍ତି। ଆମର ପ୍ରଭୁ ଯୀଶୁ ସେ ସମାଧିରେ ନାହାନ୍ତି ଆଜ୍ଞା। ଆମର ପ୍ରଭୁ ଯୀଶୁ ସେ ସମାଧିରୁ ଉଠି ଅଛନ୍ତି। ହାଲେଲୁୟା। କାହିଁକି ଯୀଶୁକୁ ପାଇଲ? କାହିଁକି ଯୀଶୁକୁ ବିଶ୍ୱାସ କଲ? କାହିଁକି ଯୀଶୁଙ୍କୁ ହିଁ ତୁମେ ଆରାଧନା କରୁଛ? କାହିଁକି ଯୀଶୁଙ୍କ ଠାରେ ପଳେଇ ଆସିଛ? ଯୀଶୁଙ୍କୁ ପାଇବା ମାନେ ଧର୍ମ ପରିବର୍ତ୍ତନ କରିବା କି? ନାଇଁ ନାଇଁ। କାହିଁକି ସବୁ ବଦଳାଇଲ? କାହିଁକି ଆଜି ଲୋକମାନେ ମାଡ଼ ଖାଇବା ପାଇଁ ରେଡି ହେଇଗଲେଣି? କାହିଁକି ଚାପଡ଼ା ଖାଉଛନ୍ତି? କାହିଁକି ଗାଳି ଶୁଣୁଛନ୍ତି? କାହିଁକି ଆଜି ଗଭର୍ଣ୍ଣମେଣ୍ଟର ଫେସିଲିଟିସ୍ ପାଉନାହାନ୍ତି, ନ ପାଇଲେ ବି ଓକେ ବୋଲିକି କହୁଛନ୍ତି? କାହିଁକି ମାନେ ଆମେ ବିଶ୍ୱାସ କରିଥିବା ପ୍ରଭୁ ଯୀଶୁ ସେ ହୋପ କରିଥିବା ପରମେଶ୍ୱର ନୁହନ୍ତି, ସେ ଗୋଟେ ଜାଗାରେ ସୀମିତ ରହିଯିବା ପରମେଶ୍ୱର ନୁହନ୍ତି, ସେ ସମାଧିରେ ଶୋଇଥିବା ପରମେଶ୍ୱର ନୁହନ୍ତି, କିନ୍ତୁ ଆମେ ବିଶ୍ୱାସ କରିଥିବା ପରମେଶ୍ୱର ସେ ସମାଧିରୁ ଉଠିଥିବା, ମୃତ୍ୟୁର ନାଉଡ଼କୁ ଭାଙ୍ଗିଥିବା, ସେ ପୁନରୁତ୍ଥିତ ହୋଇଥିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ମୃତ୍ୟୁକୁ ଜୟ କରିଥିବା ପରମେଶ୍ୱର। ସେ ପୁନରୁତ୍ଥାନରେ କେତେ ଶକ୍ତି ଅଛି ଜାଣିଛନ୍ତି? ସେ ଶକ୍ତି ଆମମାନଙ୍କୁ କ'ଣ କରିବ ମାନେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ଉଠାଇବ। ସେ ପୁନରୁତ୍ଥାନର ଶକ୍ତି କେତେ ଶକ୍ତି ମାନେ ଆମମାନଙ୍କୁ ପ୍ରତି ମୁହୂର୍ତ୍ତେ ଆମମାନଙ୍କୁ ଜାଗୃତ କରିବ। ପ୍ରିୟ ମଣ୍ଡଳୀ, ଆଉ ସେଇ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବା ଲୋକମାନେ ମୃତ୍ୟୁ ହେଲେ ବି ଗୋଟେ ଦିନ ସେମାନେ ମଧ୍ୟ ଉଠିବେ। Hallelujah, hallelujah. ଆଜି ଯୀଶୁକୁ ପାଇକି, ପ୍ରଭୁଙ୍କୁ ପାଇକି ଆପଣଙ୍କ ଅତି ପ୍ରେମିକ ଲୋକମାନେ ମୃତ୍ୟୁ ହେଇଯାଇଛନ୍ତି ବୋଧେ, ଚାଲି ଯାଇଛନ୍ତି ବୋଧେ। ଭୟ କର ନାହିଁ।
ଯୀଶୁଙ୍କର ଆଗମନରେ ସେମାନେ ଉଠିବାକୁ ଯାଉଛନ୍ତି। ହାଲେଲୁୟା। ବଡ଼ ହାଲେଲୁୟା କହିବା। ପୁନରୁତ୍ଥାନର ଶକ୍ତି, ରୋମୀୟ 1 ଅଧ୍ୟାୟର 16 ପଦ। ଶୀଘ୍ର ଆଉ ଗୋଟେ ଶକ୍ତିର ପରିଚୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଅଛି। ଶୀଘ୍ର, ଶୀଘ୍ର, ଶୀଘ୍ର।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦା ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ।
ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ଭାଇମାନେ କେତେ ହାଲେଲୁୟା କହୁଛନ୍ତି ଟିକେ ଶୁଣିବା। ହାଲେଲୁୟା। ବାହାରେ କିଏ ନାହାନ୍ତି କି ଭାଇମାନେ? ହାଲେଲୁୟା କୁହ। ବହୁତ ସ୍ୱର ଶୁଣାଗଲା। ଭଉଣୀମାନେ କୁହନ୍ତୁ ହାଲେଲୁୟା। ସମସ୍ତେ ମିଶିକି କହିବା। ବ୍ୟାଟେରୀ ଡାଉନ୍ ହେଇଗଲାଣି ବୋଧେ। ଆନନ୍ଦର ସହିତ ଶୁଣନ୍ତୁ, ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ। କାହିଁକି ନା ଆପଣମାନେ ଖାଲି ହାତରେ ଆସିଲେ ବୋଧେ, କିନ୍ତୁ ଏ ବାକ୍ୟକୁ ଗ୍ରହଣ କରନ୍ତୁ। ଖାଲି ହାତରେ ଆପଣ ଯିବେ ନାହିଁ, ଆଶୀର୍ବାଦକୁ ନେଇକି ହିଁ ଯିବେ ରାତ୍ରି। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଏଠି ଆମେ ଦେଖୁଅଛୁ ଏଇ ଶକ୍ତି କି ଶକ୍ତି ମାନେ ଖ୍ରୀଷ୍ଟଙ୍କ ଠାରେ ଶକ୍ତି ଅଛି, ଖ୍ରୀଷ୍ଟଙ୍କ ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଖ୍ରୀଷ୍ଟଙ୍କ ଶକ୍ତି କ'ଣ କ'ଣ ମାନେ କ୍ରୁଶର ଶକ୍ତି, ବାକ୍ୟର ଶକ୍ତି, ଆତ୍ମାର ଶକ୍ତି, ରକ୍ତର ଶକ୍ତି, ପୁନରୁତ୍ଥାନର ଶକ୍ତି। ଏବେ କି ଶକ୍ତି ଆଡ଼କୁ ଆମେ ଆସିଲୁ ମାନେ ଏଇ ଶକ୍ତି ହେଉଅଛି ସୁସମାଚାରର ଶକ୍ତି। ହାଲେଲୁୟା। ସୁସମାଚାର ଶୁଣିବାକୁ ପଡ଼ିବ, ସୁସମାଚାରକୁ ଗ୍ରହଣ କରିବାକୁ ପଡ଼ିବ, ସୁସମାଚାରକୁ ବିଶ୍ୱାସ କରିବାକୁ ପଡ଼ିବ। ଜଣେ ପ୍ରଭୁଙ୍କର ଦାସଙ୍କୁ ମୁଁ ଜାଣେ, ସେ ପ୍ରଭୁଙ୍କର ଦାସ ଏଇଭଳି କହିଥାନ୍ତି ଯେ ତାଙ୍କୁ ଯୋହନ 3:16 ମାନେ ବହୁତ ପସନ୍ଦ। କେତେ ପଢୁଥିବେ ସେ ବାକ୍ୟ, କେତେ ଯଦି ପ୍ରଚାର କରୁଛନ୍ତି ମାନେ ସେଟାକୁ କେତେ ଶୁଣୁଥିବେ ପ୍ରଭୁଙ୍କର ଦାସ। ସେଇ ପ୍ରଭୁଙ୍କର ଦାସଙ୍କୁ ଦିନେ ମୁଁ ପଚାରିଲେ ଯେ ଏତେ ସୁସମାଚାର ବାକ୍ୟ, ଏଇଟା ତ ଜାଣିଲା ବାକ୍ୟ, ଏତେ ଶୁଣିବାକୁ ଇଚ୍ଛା କରୁଛ ବୋଇଲେ, ହଁ, ମୁଁ ଶୁଣିଲା ବାକ୍ୟକୁ ଆଉ ଥରେ ଶୁଣିବା ପାଇଁ ଇଚ୍ଛା କରେ। କାହିଁକି ନା ସୁସମାଚାରର ବାକ୍ୟ ଶୁଣିବା ଦ୍ୱାରା ମୋତେ କ'ଣ ସାହାଯ୍ୟ, କ'ଣ ବେନିଫିଟ୍, ମାନେ ମୋତେ କ'ଣ ଲାଭ, ମାନେ ସୁସମାଚାରର ବାକ୍ୟ, ସୁସମାଚାରର କଥା ମୋତେ ପାପକୁ ଘୃଣା କରିବା ପାଇଁ ସାହାଯ୍ୟ କରେ। ସୁସମାଚାର ବାକ୍ୟ ମୋତେ ଖ୍ରୀଷ୍ଟଙ୍କଠାରେ ଅଧିକ ନିକଟତର ହେବା ପାଇଁ ସାହାଯ୍ୟ କରେ। ବଡ଼ ହାଲେଲୁୟା କହିବା। ମୁଁ ଜାଣିଦେଲି, ସବୁ ବାକ୍ୟ ଜାଣିଛି, ମତେ କି ଦରକାର ବାକ୍ୟ ବୋଲି ବାକ୍ୟ ପ୍ରଚାର ହେଲା ବେଳକୁ ଜଣେ ଜଣେ ଅଛନ୍ତି ମୁଣ୍ଡକୁ ତଳିଆ କରିଦେଇଥିବେ, ହଁ, ଗୋଡ଼କୁ ହଲେଇ ଦଉଥିବେ। ଗୋଟେ ବିଶପକୁ ମୁଁ ଦେଖିଲି, ବାକ୍ୟ ପ୍ରଚାର ମୁଁ କରୁଛି, ସେ ବିଶପ ଆଜ୍ଞା କ'ଣ କରୁଛନ୍ତି ବୋଲେ ଇଆଡ଼େ ସିଆଡ଼େ ଦେଖୁଛନ୍ତି, ଗୋଡ଼କୁ ହଲାଉଛନ୍ତି, ଟାଇମକୁ ଦେଖୁଛନ୍ତି, କେତେବେଳେ କ'ଣ ବାକ୍ୟ ବୋଲୁଛନ୍ତି। ହଁ, ମୁଁ ତ ବାକ୍ୟ ଜାଣିଛି, ମୁଁ ତ ସବୁ ଜାଣିଛି, I know everything. ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସବୁ ଜାଣି ଯାଇ, ପଢ଼ିଲା ବାକ୍ୟ, ଜାଣିଲା ବାକ୍ୟ, ଆମେ କ'ଣ ଶୁଣିବାର ଅଛି? କ'ଣ ଶୁଣିବାର ଅଛି? କ'ଣ ଶୁଣିବାର ଅଛି? ଯେତେ ବାକ୍ୟ ଶୁଣିଛ, ଜାଣିଛ, ଆଉ ଥରେ ଶୁଣିବାକୁ ପଡ଼ିବ। କାହିଁକି ନା ସୁସମାଚାର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କରିବ ବୋଲେ ଆମଠାରେ ଥିବା ଦୁର୍ବଳତାକୁ ଘୃଣା କରିବା ପାଇଁ ସାହାଯ୍ୟ କରିବ। ହାଲେଲୁୟା। ଆମଠାରେ ଥିବା ପାପକୁ ଘୃଣା କରିବା ପାଇଁ ସାହାଯ୍ୟ କରିବ, ଆମଠାରେ ଥିବା ମନ୍ଦତାକୁ ଘୃଣା କରିବା ପାଇଁ ସାହାଯ୍ୟ କରିବ ଏବଂ ଆମେ ଈଶ୍ୱରଙ୍କର ନିକଟତର ହେବା ପାଇଁ ସାହାଯ୍ୟ କରିବ। ପ୍ରିୟ ମଣ୍ଡଳୀ, ସେଥିପାଇଁ ଈଶ୍ୱରଙ୍କର ସୁସମାଚାର ବାକ୍ୟକୁ ଆମେ ଗୁରୁତ୍ୱ ଦେବାର ଅଛି, ଧ୍ୟାନ କରିବାର ଅଛି, ଯେତେ ଶୁଣିଲେ ବି ଆହୁରି ଶୁଣିବାର ଅଛି। ପ୍ରିୟ ମଣ୍ଡଳୀ, ସେଇଟା ଗୋଟେ ମେଚ୍ୟୁର୍ଡ ଖ୍ରୀଷ୍ଟିଆନ, ପରିପକ୍ୱତାରେ ଆସିଥିବା ଖ୍ରୀଷ୍ଟୀୟ ବ୍ୟକ୍ତି ଈଶ୍ୱରଙ୍କର ସୁସମାଚାର ବାକ୍ୟକୁ ଶୁଣିବା ପାଇଁ ଇଚ୍ଛା କରେ। ଅପରିପକ୍ୱତରା ବ୍ୟକ୍ତି ଖ୍ରୀଷ୍ଟିଆନ, ଅନମେଚ୍ୟୁର୍ଡ ଖ୍ରୀଷ୍ଟିଆନ, ଇମେଚ୍ୟୁର୍ଡ ଖ୍ରୀଷ୍ଟିଆନ, ସେ ମୁଁ ସବୁ ଜାଣିଛି ବୋଲି କୁହେ। କିନ୍ତୁ ଗୋଟେ ମେଚ୍ୟୁର୍ଡ ଖ୍ରୀଷ୍ଟିଆନ ଆହୁରି ମୁଁ ଜାଣିବା ପାଇଁ ଚେଷ୍ଟା କରିବାର ଅଛି ବୋଲିକି ଚାହେଁ। ହାଲେଲୁୟା। ବଡ଼ ହାଲେଲୁୟା କହିବା। ସୁସମାଚାର ବାକ୍ୟକୁ ଶୁଣ। ଏମିତି ସଭାରେ ପ୍ରଭୁଙ୍କର ଦାସମାନେ ଏତେ ଦୂରରୁ ଆସୁଛନ୍ତି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାକୁ ବୋଲେ ଆସିକି ଶୁଅ ନାହିଁ, ଆସିକି ଇଆଡ଼େ ସିଆଡ଼େ ହୁଅ ନାହିଁ, ବାକ୍ୟ ଆଡ଼େ ମନ ଦିଅ। ଯଦି ସୁସମାଚାର ବାକ୍ୟ ପ୍ରଚାର କରାଯିବା ପାଇଁ ଆପଣମାନେ ଯଦି କିଛି କରିବା ପାଇଁ ସାହାଯ୍ୟ କରିବେ, ଆଗକୁ ଆସ, ଆହୁରି ବଢ଼ାଅ ହାତକୁ, କରିବା ପାଇଁ ଚେଷ୍ଟା କର।
ସେ ସେବା କରୁଛି, ସେ ପ୍ରଚାର କରୁଛି, ସେ କାହାକୁ କି ଡାକୁଛି, ତାର ଧନ୍ଦା ସେ ଏକା କରୁ, ଆମକୁ କି ଗଲା, ଆମକୁ କି ଗଲା? ନିଜର କଥା କହିବା ପାଇଁ ଏଇ ସଭା ଆୟୋଜନ କରାଯାଇ ନାହିଁ, ନିଜର କାର୍ଯ୍ୟ କରିବା ପାଇଁ ଏ ସଭା ଆୟୋଜନ କରାଯାଇ ନାହିଁ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, ସୁସମାଚାର ବାକ୍ୟକୁ ପ୍ରଚାର କରିବା ପାଇଁ, ଯେଉଁ ବାକ୍ୟ ପ୍ରଚାର କରିବା ଦ୍ୱାରା, ଯେଉଁ ବାକ୍ୟ ଶୁଣିବା ଦ୍ୱାରା ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଉଛି, ହେବ ଆଉ ହେବାକୁ ଯାଉଅଛି। ଏଇଭଳି ସଭା ନିମନ୍ତେ, ସୁସମାଚାର ସଭା ନିମନ୍ତେ ଆପଣମାନେ ହାତ ବଢ଼ାଇ ଆଗକୁ ଆସିବାକୁ ପଡ଼ିବ। ତାଳି ମାରିବା କି? ହାଲେଲୁୟା। ୟେସ୍। ସେଇଦିନ ସୁସମାଚାର ପ୍ରଚାର କରୁଥିବା ବେଳେ ଅନେକ ଲୋକ ପରିବର୍ତ୍ତନ ହେଲେ, କାହିଁକି ନା ସୁସମାଚାରରେ ଶକ୍ତି ଅଛି। ଦାନିଏଲ 11 ଅଧ୍ୟାୟର 32 ପଢ଼ିବା, ଜଲ୍ଦି ପଢ଼ିବା। 11ର 32।
କାରଣ କିତିମର ଜାହାଜ ସକଳ ତାର ବିରୁଦ୍ଧରେ ଆସିବ, ଏଥିପାଇଁ ସେ ଦୁଃଖିତ ହୋଇ ଫେରିଯିବ ଓ ପବିତ୍ର ନିୟମର ପ୍ରତିକୂଳରେ କ୍ରୋଧ କରି ସ୍ୱେଚ୍ଛାମତ କାର୍ଯ୍ୟ କରିବ।
କାରଣ କେତେ ପଢ଼ିଲେ? ଦାନିଏଲ 11ର 32।
30
2।
ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଦଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ କର୍ମ କରିବେ।
ଜୋର ସେ କହିବା ହାଲେଲୁୟା, ବଡ଼ ପାଟିରେ କହିବା ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଆଉ ମହତ୍ କର୍ମ କରିବେ। ଏଠି ପରମେଶ୍ୱରଙ୍କୁ ଜାଣିବା ଶକ୍ତି, ସମସ୍ତେ କହିବା ପରମେଶ୍ୱରଙ୍କୁ ଜାଣିବା ଶକ୍ତି ବୋଲି। ହାତକୁ ହାତ ସେକେଣ୍ଡ ମିଶାଇକି କୁହ, ଭଉଣୀମାନେ କୁହ ସେକେଣ୍ଡ ମିଶାଇକି, ଯୀଶୁଙ୍କୁ ଜାଣ ଶକ୍ତି ପାଅ ବୋଲି। ଭାଇମାନେ, ହାଲେଲୁୟା। ପରମେଶ୍ୱରଙ୍କୁ ଜାଣିବା ଦ୍ୱାରା ଜଣେ ବ୍ୟକ୍ତି ବଳ ପାଉଅଛି। ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଦ୍ୱାରା ଜଣେ ବ୍ୟକ୍ତି ଶକ୍ତି ପ୍ରାପ୍ତ ହେଉଅଛି। ପରମେଶ୍ୱରଙ୍କୁ ଜାଣିବା ଦ୍ୱାରା ସେ ଦୁର୍ବଳ ଅବସ୍ଥାରେ ରହୁନାହିଁ, କିନ୍ତୁ ସେ ବଳ ପ୍ରାପ୍ତ ହୋଇ ସେ ଅନେକ ପ୍ରଭୁଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ କରି ଚାଲିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁକୁ ଜାଣିକି ଆପଣ ଲସ୍ ହେଇନାହାନ୍ତି, ପରମେଶ୍ୱରଙ୍କୁ ପାଇକି ଆପଣ ଧୋକା ଖାଇନାହାନ୍ତି, ପରମେଶ୍ୱରଙ୍କୁ ଜାଣିକି ଆପଣଙ୍କର ଜୀବନ ବର୍ବାଦ ହେଇନାହିଁ। ପରମେଶ୍ୱର ସତ୍ୟ ପ୍ରଭୁ, ଯିଏକି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ଜାଣି ଆପଣମାନଙ୍କର ଜୀବନ ଧନ୍ୟ ହୋଇଯାଇଅଛି। ଆପଣମାନଙ୍କର ଜୀବନରେ ଆପଣ ମହାନ ଶକ୍ତି ପାଇଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯେଉଁ ଶକ୍ତି ରାଜନୀତି କରିବା ଲୋକମାନଙ୍କ ମଧ୍ୟରେ ନାହିଁ, ଯେଉଁ ଶକ୍ତି ଗୋଟେ ବଡ଼ ବଡ଼ ବିଜନେସ୍ କରିବା ଲୋକମାନଙ୍କ ମଧ୍ୟରେ ନାହିଁ, ଯେଉଁ ଶକ୍ତି ବହୁତ ପାଠ ପଢ଼ିଥିବା ଲୋକମାନଙ୍କ ଠାରେ ନାହିଁ, ଯେଉଁ ଶକ୍ତି ଧନୀ ଲୋକମାନଙ୍କ ଠାରେ ନାହିଁ, ତାଙ୍କ ପାଖରେ ନଥିବା ଶକ୍ତି। ହ୍ୟାଲୋ ହ୍ୟାଲୋ ମଣ୍ଡଳୀ, ହ୍ୟାଲୋ ଓଡ଼ିଆ ବିଶ୍ୱାସୀ ମାନେ, ହ୍ୟାଲୋ ଗାନପବରମରେ ରହିଥିବା ପ୍ରଭୁଙ୍କର ଲୋକମାନେ, ହ୍ୟାଲୋ ଦୂର ଦୂରାନ୍ତରୁ ଆସିଥିବା ପ୍ରଭୁଙ୍କର ସନ୍ତାନ ମାନେ, ହ୍ୟାଲୋ ଗଜପତିରୁ ଥିବା ପ୍ରଭୁଙ୍କର ସନ୍ତାନ ମାନେ, କଟକରୁ, ଭଦ୍ରକରୁ, ଅନ୍ୟାନ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଭାଇ ଓ ଭଉଣୀମାନେ, ହ୍ୟାଲୋ, ଯୀଶୁଙ୍କୁ ପାଇଛନ୍ତି ଆପଣମାନେ, ସେମାନଙ୍କ ପାଖରେ ନଥିବା ଶକ୍ତି କୋଉ ଗାଁ ଭିତରୁ ଆସିଛ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ଠାରେ ଅଛି। ଜୋର ସେ ତାଳି ମାରିବା। Yes. ବଳବାନ ବ୍ୟକ୍ତି ଅଟନ୍ତି ଆପଣ, ଶକ୍ତିମାନ ବ୍ୟକ୍ତି ଅଟନ୍ତି। ଯୀଶୁଙ୍କୁ ପାଇବାରେ ଶକ୍ତି ଅଛି। ଖ୍ରୀଷ୍ଟଙ୍କ ଶକ୍ତି ବୋଲିକି ପ୍ରେରିତ ପାଉଲ କହିଲେ ନା, ଖ୍ରୀଷ୍ଟଙ୍କ ଶକ୍ତି ମାନେ ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି କଣ? ମାନେ କ୍ରୁଶର ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି ବାକ୍ୟର ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି ଆତ୍ମାର ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି ରକ୍ତର ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି ପୁନରୁତ୍ଥାନର ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି ସୁସମାଚାରର ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି ପରମେଶ୍ୱରଙ୍କୁ ଜାଣିବା ଶକ୍ତି। ହାଲେଲୁୟା। କେତେ ଶକ୍ତି ଦେଖ। ଆଉ ଦୁଇଟା ଶକ୍ତି କହି ମୁଁ ସମାପ୍ତ କରିଦେବି। ନେହେମିଆ 8 ଅଧ୍ୟାୟର 10 ପଦ ପଡ଼ିଯିବା। ଉରାବା ଶାଖାଲାରିଆଲା କାହିଁକି ନା ଆଜି ପରମେଶ୍ୱରଙ୍କର ଶକ୍ତି ଆପଣମାନେ ପାଇବାର ଅଛି, ପ୍ରଭୁଙ୍କର ଶକ୍ତିକୁ ଆପଣ ଜାଣିବାର ଅଛି। ମଣ୍ଡଳୀ, ଦୁର୍ବଳ ଅଛ ଆପଣ। ମଣ୍ଡଳୀ, ଆପଣ ଅସୁସ୍ଥରେ ଅଛ। ମଣ୍ଡଳୀ, ଆଜି ଆପଣ ଆଧ୍ୟାତ୍ମିକ ରୋଗରେ ପୀଡ଼ିତ ଅଛ। ସେଇଥିପାଇଁ ପରମେଶ୍ୱରଙ୍କ ଶକ୍ତି ଆପଣଙ୍କୁ ଦରକାର ଅଛି। ପଢ଼ ନେହେମିଆ 8ର 10 ପଦ।
ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିତ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ।
ହାଲେଲୁୟା। ଜୋର ସେ କହିବ ହାଲେଲୁୟା। ପରମେଶ୍ୱରଙ୍କ ବିଷୟକ ଆନନ୍ଦ, ପରମେଶ୍ୱରଙ୍କ ଠାରେ ଥିବା ଆନନ୍ଦ ତୁମମାନଙ୍କର କଣ ଅଟେ? ବଳ ଅଟେ, ଶକ୍ତି ଅଟେ। ହ୍ୟାଲୋ, ବ୍ରାଣ୍ଡି ସପରେ ଆନନ୍ଦ କରୁଛ ବୋଧେ, ସିନେମା ହଲରେ ଆନନ୍ଦ କରୁଛ ବୋଧେ, ପାପରେ ଆନନ୍ଦ କରୁଛ ବୋଧେ। ସେ ଆନନ୍ଦ ତୁମକୁ କଣ କରିବ? ସେ ଆନନ୍ଦ ତୁମକୁ ଦୁର୍ବଳ କରିବ, ସେ ଆନନ୍ଦ ତୁମକୁ ଅସୁସ୍ଥ କରିବ, ସେ ଆନନ୍ଦ ତୁମକୁ ତଳେ ନୁଆଇଁ ଦେବ। ଅନେକ ଲୋକ ରାତି ଦିନ ମୋବାଇଲରେ ପାଗଳ ହେଇଯାଇଛନ୍ତି, ଆକୁ ଚାଟିଂ ତାକୁ ଚାଟିଂ, ରାତି ଦିନ ୟୁଟ୍ୟୁବରେ ବାୟା ହେଇଯାଇଛନ୍ତି। ମୁଣ୍ଡକୁ ନୁଆଇଁ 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 ତାଙ୍କର ଅଣ୍ଟା ନୁଆଇଁ ସେ ନଇଁ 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 ସେ ଭିତରେ ପାତାଳରେ ଯାଇକିରି ସେ ନର୍କରେ ଯାଇ ସିଆଡ଼େ ନଇଁ ଏକା ଥିବେ ସିନା। ଆଜି ଅନେକ ଲୋକ ଏମିତି ନଇଁ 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 ତଳକୁ ପଳାଇ ଯାଉଛନ୍ତି। ହ୍ୟାଲୋ, ମୋବାଇଲରେ ଆନନ୍ଦ କରୁଛ, ଏ ଆନନ୍ଦ ତୁମକୁ ଅଧିକ ଦୁର୍ବଳତାରେ ନେଇଯିବ, ଏ ଆନନ୍ଦ ଆପଣଙ୍କୁ ଅଧିକ ଅସୁସ୍ଥତା ମଧ୍ୟରେ ନେଇଯିବ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ରହି ଆନନ୍ଦ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ରହି ଆନନ୍ଦ କରନ୍ତି, ଯେଉଁମାନେ ପ୍ରଭୁଙ୍କରେ ଆନନ୍ଦ କରନ୍ତି, ସେମାନେ ମହାବଳ ପାଇବେ, ସେମାନେ ଶକ୍ତି ପାଇବେ। ସେହା ହେଉଛି ପ୍ରକୃତର ଆନନ୍ଦ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜି ଦୁଃଖରେ ଅଛ ବୋଧେ ପ୍ରିୟ ମା, ଆଜି ଦୁଃଖରେ ଅଛ ବୋଧେ ପ୍ରିୟ ଭଉଣୀ, ଏଇ ୟୁଟ୍ୟୁବ ଲାଇଭ୍ ଦେଖୁଥିବା ପ୍ରିୟ ମଣ୍ଡଳୀ, ଆଜି ଚିନ୍ତା ଅବସ୍ଥାରେ ଅଛ ବୋଧେ ପ୍ରିୟ ଭଉଣୀ। ଆପଣଙ୍କର ଜୀବନରେ ଅନେକ ଦୁଃଖ, ଆପଣଙ୍କର ଜୀବନରେ ଅନେକ କଷ୍ଟ, ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଛି। ମୋର ଦୁଃଖ ବୁଝିବା ଲୋକ କେହି ନାହାନ୍ତି, ମୋର ବେଦନା ବୁଝିବା ଲୋକ କେହି ନାହାନ୍ତି, ମୋର କଷ୍ଟ ବୁଝିବା ଲୋକ କେହି ନାହାନ୍ତି ବୋଲି ଚିନ୍ତା କରୁଅଛନ୍ତି। ଜଗତରେ ଆନନ୍ଦ କରି ଆପଣ ରୋଗଗ୍ରସ୍ତ ହୋଇଯାଇଛନ୍ତି, ଜଗତରେ ଆନନ୍ଦ କରି ଆପଣ ବଳହୀନ ହୋଇଯାଇଛନ୍ତି, ଜଗତରେ ଆନନ୍ଦ କରି ଆପଣ ଦୁର୍ବଳ ଅବସ୍ଥାରେ ରହିଯାଇଅଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଫେରି ଆସନ୍ତୁ, ପରମେଶ୍ୱରଙ୍କର ଉପସ୍ଥିତିରେ ଫେରି ଆସନ୍ତୁ, ପରମେଶ୍ୱରଙ୍କର ସନ୍ନିଧିରେ ଆସନ୍ତୁ। ମୋ ପରମେଶ୍ୱର ଦୁର୍ବଳ ହୋଇଥିବା ଆପଣଙ୍କୁ ପୁନର୍ବାର ବଳବାନ କରି ତାଙ୍କରି ଗୌରବ ନିମନ୍ତେ ଠିଆ କରିବେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେ ଆପଣଙ୍କର ମସ୍ତକକୁ ଉଠାଇବେ, ସେ ଆପଣଙ୍କୁ ଉନ୍ନତ କରିବେ। ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ଠାରେ, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଲୋକମାନେ ମହାବଳ ପାଇବେ, ସେମାନେ ଶକ୍ତି ପାଇବେ। ଖ୍ରୀଷ୍ଟଙ୍କ ଠାରେ କ'ଣ ଅଛି ମାନେ ତାଙ୍କ ଠାରେ ଆନନ୍ଦ କଲେ ମହାବଳ ପାଇବେ। ଆନନ୍ଦ କରିବାରେ କାଠାରେ? ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରିବାରେ ଶକ୍ତି ଅଛି। ଖ୍ରୀଷ୍ଟଙ୍କ ଶକ୍ତିରେ ଏତେ ଶକ୍ତି ଅଛି। ଯିଶାଇୟ 40 ଅଧ୍ୟାୟର 31 ପଦ ପଢ଼ି ଆମେ ସମାପ୍ତ କରିବା ପାଇଁ ଯାଉଅଛୁ। ଯିଶାଇୟ 40 ଅଧ୍ୟାୟର 31 ପଦରେ ପ୍ରିୟ ମଣ୍ଡଳୀ, ଏବେ କି ଶକ୍ତି ଆମେ ଦେଖିବାକୁ ପାଉ?
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି,
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ।
ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କୃଷ୍ଟ ପକ୍ଷୀ ପରି
ହାଲେଲୁୟା। ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ।
ପକ୍ଷରେ ଉପରକୁ ଉଠିବେ।
ପ୍ରିୟ ମଣ୍ଡଳୀ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ।
ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ। ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରିୟ ମଣ୍ଡଳୀ, ଖ୍ରୀଷ୍ଟଙ୍କ ଠାରେ ଅପେକ୍ଷା କରିବା ଲୋକମାନେ, ପ୍ରଭୁଙ୍କ ଠାରେ ଅପେକ୍ଷା କରିବା ଲୋକମାନେ, ଆଜି ଅନେକ ଲୋକ ତନ୍ଦ୍ରା ହେଇକି ସେମାନଙ୍କର ଜୀବନ ନଷ୍ଟ ହେଇଯାଇଛି, ବ୍ୟତିବ୍ୟସ୍ତ ହୋଇକି ନଷ୍ଟ ହେଇଯାଇଛି। ଆଜି ଆରେ ଏତେ ବର୍ଷ ମୁଁ ପ୍ରାର୍ଥନା କରୁଅଛି, ଏତେ ବର୍ଷ ମୁଁ ଚେଷ୍ଟା କରୁଅଛି, ଏତେ ବର୍ଷ ମୁଁ ଅପେକ୍ଷା କରୁଅଛି, କାହିଁକି ମୋର ଜୀବନ ବଦଳୁ ନାହିଁ, କାହିଁକି ମୋର ପରିସ୍ଥିତି ବଦଳୁ ନାହିଁ, କାହିଁକି ମୋର ସ୍ଥିତିଗତି ବଦଳୁ ନାହିଁ ବୋଲି ଦୁଃଖ କରୁଅଛ ବୋଧେ, ଚିନ୍ତା କରୁଅଛ ବୋଧେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁଙ୍କ ଠାରେ ଆପଣ ଅପେକ୍ଷା କର, ପରମେଶ୍ୱରଙ୍କର ସମୟ ପାଇଁ ଅପେକ୍ଷା କର। ନିଶ୍ଚୟ ପ୍ରଭୁଙ୍କ ଠାରେ ଅପେକ୍ଷା କରିବା ଲୋକମାନଙ୍କୁ ନୂଆ ନୂଆ ବଳ ପରମେଶ୍ୱର ସେ ଦିଅନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପରମେଶ୍ୱର ଶକ୍ତି ଦିଅନ୍ତି। ଆଜି ଲୋକମାନେ ଆପଣଙ୍କୁ କ'ଣ କ'ଣ କହିକି ଆଜି ଆପଣଙ୍କୁ ଅନେକ କଥା, ଅନେକ ନିନ୍ଦା, ଅନେକ ଅପମାନ କଲେ, ଲୋକମାନେ ପରିହାସ କଲେ, ସେବା ଜୀବନରେ ବୃଦ୍ଧି ନାହିଁ, ପାରିବାରିକ ଜୀବନରେ ବୃଦ୍ଧି ନାହିଁ, ଆଜି ବ୍ୟକ୍ତିଗତ ଜୀବନରେ ବୃଦ୍ଧି ନାହିଁ। ଅନେକ ପ୍ରାର୍ଥନା କରୁଅଛ, ଅପେକ୍ଷା କରୁଅଛ, କିନ୍ତୁ ଆଶୀର୍ବାଦକୁ ଆପଣଙ୍କର ଜୀବନରେ ଦେଖିପାରୁନାହ ବୋଧେ। କିନ୍ତୁ ଏଇ ରାତ୍ର ପ୍ରଭୁଙ୍କ ନିକଟରେ ଆସ, ଏଇ ରାତ୍ର ପ୍ରଭୁଙ୍କର ସମୟକୁ ଅପେକ୍ଷା କର, ଏଇ ରାତ୍ର ପ୍ରଭୁଙ୍କ ଠାରେ ଲାଗି ରୁହ, ଏଇ ରାତ୍ର ପ୍ରାର୍ଥନା କରିବା ବନ୍ଦ କର ନାହିଁ, ଏଇ ରାତ୍ର ବାକ୍ୟ ପଢ଼ିବା ବନ୍ଦ କର ନାହିଁ, ଏଇ ରାତ୍ର ପ୍ରଭୁଙ୍କର ଉପସ୍ଥିତିରେ ଆସିବା ବନ୍ଦ କର ନାହିଁ। ସୁନିଶ୍ଚିତ ମୋ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଅଛନ୍ତି। ସୁନିଶ୍ଚିତ ମୋ ପରମେଶ୍ୱର ଆପଣଙ୍କୁ ସେ ଉଠାଇବା ପାଇଁ ଯାଉଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଜୋସେଫକୁ ନିଜର ଭାଇମାନେ ବିକ୍ରୟ କରିଦେଲେ। ଜୋସେଫ ମିଶ୍ର ଦେଶରେ ଆସିଲା ପରେ ଜୋସେଫ କେହି ନଥିବା ଅବସ୍ଥାରେ, କେହି ନଥିବା ବେଳେ ଜୋସେଫ ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ଜୋସେଫ ପ୍ରଭୁଙ୍କ ଠାରେ ନିର୍ଭର କଲେ ଓ ଦାସତ୍ୱ ରୂପେ ଆସିଥିବା ଜୋସେଫକୁ ମୋ ପରମେଶ୍ୱର ପ୍ରଧାନମନ୍ତ୍ରୀ ଭାବରେ ଆଶୀର୍ବାଦ କଲେ। ତାଳି ମାରିବା। ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ଯୋଉ ପରମେଶ୍ୱର ମୋଶାଙ୍କୁ ଉଠାଇଲେ, ଯୋଉ ପରମେଶ୍ୱର ଜୋସେଫଙ୍କୁ ଉଠାଇଲେ, ଯୋଉ ପରମେଶ୍ୱର ଦାଉଦଙ୍କୁ ଖତ ରାଶିରୁ ଉନ୍ନତ କଲେ, ମୋର ପରମେଶ୍ୱର ଆଜି ବି ଜୀବିତ, ଆପଣଙ୍କୁ ଉଠାଇବେ। ଆଜି ବି ଜୀବିତ, ଆପଣଙ୍କୁ ଉନ୍ନତ କରିବେ। କିନ୍ତୁ ଆପଣ ପରମେଶ୍ୱରଙ୍କ ଠାରେ ନିର୍ଭର କରିବାକୁ ପଡ଼ିବ, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ। ସେବା ଜୀବନରେ ଆରମ୍ଭରେ ଆସିଥିଲା ବେଳେ ଅନେକ ଲୋକ କହିଲେ, ପ୍ରିୟ ମଣ୍ଡଳୀ, ଏ କ'ଣ କରିବ ସେବା? ମତେ କହିଲେ, ଏ କେମିତି କରିବ ସେବା? ଅନେକ ଲୋକ ନିନ୍ଦା କଲେ, ପରିହାସ କଲେ, ଅପମାନ କଲେ, ଅନେକ ପ୍ରକାର କଥା ମୁଁ ଶୁଣିଲି, କିନ୍ତୁ ମୁଁ କ୍ଳାନ୍ତ ହେଲି ନାହିଁ, ମୁଁ ନଇଁ ପଡ଼ିଲି ନାହିଁ, ମୁଁ ବିଶ୍ରାମ ନେଲି ନାହିଁ, କିନ୍ତୁ ଲୋକମାନଙ୍କର କଥା ଆଡ଼େ ମୋ ଦୃଷ୍ଟି ଦେଇନାହିଁ। ଯେଉଁ ପରମେଶ୍ୱର ମୋତେ ଡାକିଛନ୍ତି, ସେ ପରମେଶ୍ୱରଙ୍କ ଆଡ଼େ ଲକ୍ଷ୍ୟ କଲି, ତାଙ୍କଠାରେ ମୁଁ ନିର୍ଭର କରିବା ଆରମ୍ଭ କଲି, ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା ଆରମ୍ଭ କଲି। ପରମେଶ୍ୱର ଯେଉଁ ଲୋକମାନେ ନିନ୍ଦା କଲେ, ଯେଉଁ ଲୋକମାନେ ପରିହାସ କଲେ, ଯେଉଁ ଲୋକମାନେ ଅପମାନ କଲେ, ସେମାନଙ୍କ ମଧ୍ୟରେ ହିଁ ଠିଆ କରି ଆଜି ଉନ୍ନତ ଭାବରେ ବ୍ୟବହାର କରୁଅଛି। ହାଲେଲୁୟା, ହାଲେଲୁୟା। ୟେସ୍, ପ୍ରଭୁଙ୍କ ଠାରେ ଭରସା କରିବା ଲୋକମାନଙ୍କୁ ମୋର ପ୍ରଭୁ ଲଜ୍ଜିତ ହେବାକୁ ଦେବେ ନାହିଁ। ଗାଁରେ ଆପଣଙ୍କୁ ନିନ୍ଦା, ସମାଜରେ ନିନ୍ଦା, ପରିବାର ମଧ୍ୟରେ ନିନ୍ଦା, ଭୟ କର ନାହିଁ ପ୍ରିୟ ଭାଇ, ଭୟ କର ନାହିଁ ପ୍ରିୟ ଭଉଣୀ। ପ୍ରଭୁଙ୍କ ଠାରେ ବିଶ୍ୱାସ କର, ପ୍ରଭୁଙ୍କ ଠାରେ ନିର୍ଭର କର, ପ୍ରଭୁଙ୍କ ବାକ୍ୟକୁ ଶୁଣିବା ଆରମ୍ଭ କର। ଆଜି ଦୁର୍ବଳ ଅବସ୍ଥାରେ ରହିଯାଇଅଛ ବୋଧେ, ଅସୁସ୍ଥ, ଆଧ୍ୟାତ୍ମିକ ଅସୁସ୍ଥତାରେ ରହିଯାଇଅଛ ବୋଧେ, ଉଦ୍ଦୀପନା ନାହିଁ ମଣ୍ଡଳୀରେ, ବିଶ୍ୱାସ ଜୀବନରେ ଉଦ୍ଦୀପନା ନାହିଁ, ଉଦ୍ଯୋଗୀ ନାହିଁ, କାହିଁକି ନା ଆପଣ ଦୁର୍ବଳତାରେ ଅଛ। ଆଜି ଆପଣ ବଳ ପାଇବାର ଅଛି। କି ବଳ ପାଇବାର ଅଛି? କି ବଳ ପାଇବାର ଅଛି? ଶରୀର ବଳ ପାଇବା ପାଇଁ ବୋର୍ନଭିଟା ବଳ ଦରକାର। ଶରୀର ଶାରୀରିକ ବଳ ପାଇବା ପାଇଁ ହର୍ଲିକ୍ସ ଦରକାର। ଶାରୀରିକ ବଳ ପାଇବା ପାଇଁ ଭାଜି ଶାଗ ଦରକାର। ଶାରୀରିକ ବଳ ପାଇବା ପାଇଁ ମଟନ ଚିକେନ ଦରକାର। କିନ୍ତୁ ଆତ୍ମିକ ବଳ ପାଇବା ପାଇଁ ଖ୍ରୀଷ୍ଟଙ୍କ ଶକ୍ତି ଦରକାର ଅଛି, ଖ୍ରୀଷ୍ଟଙ୍କ ବଳ ଦରକାର ଅଛି। ହାଲେଲୁୟା। ସେ ଖ୍ରୀଷ୍ଟଙ୍କ ବଳ ହେଉଅଛି କି ବଳ? କ୍ରୁଶର ବଳ। ଖ୍ରୀଷ୍ଟଙ୍କ ଠାରେ ଥିବା ବଳ କି ବଳ? ବାକ୍ୟର ବଳ। ଖ୍ରୀଷ୍ଟଙ୍କ ଠାରେ ଥିବା ବଳ କି ବଳ? ଆତ୍ମାଙ୍କର ବଳ। ଖ୍ରୀଷ୍ଟଙ୍କ ଠାରେ ଥିବା ବଳ କି ବଳ? ରକ୍ତର ବଳ। ଖ୍ରୀଷ୍ଟଙ୍କ ଠାରେ ଥିବା ବଳ କି ବଳ? କି ବଳ? ପୁନରୁତ୍ଥାନର ବଳ। ଖ୍ରୀଷ୍ଟଙ୍କ ଠାରେ ଥିବା ବଳ ଶକ୍ତି କି ଶକ୍ତି? କି ବଳ? କି ବଳ? ସୁସମାଚାରର ଶକ୍ତି। ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି କି ଶକ୍ତି? ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରିବା ଶକ୍ତି। ଖ୍ରୀଷ୍ଟଙ୍କ ଶକ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଶକ୍ତି କି ଶକ୍ତି? କି ଶକ୍ତି? ଲାଷ୍ଟରେ ପ୍ରଭୁଙ୍କ ଠାରେ ଅପେକ୍ଷା କରିବା ଶକ୍ତି, ନୂତନ ଶକ୍ତି, ନୂତନ ବଳ। ହାଲେଲୁୟା। ସେଇ ଶକ୍ତି ଆଜି ମଣ୍ଡଳୀକୁ ଦରକାର ଅଛି। ଆଜି ମାଛିମାନଙ୍କର ମୁଁ କରୁଛନ୍ତି କାହିଁକି?
ଆଜି ନିଆଁ ନାହିଁ ମଣ୍ଡଳୀରେ, କାହିଁକି ନା ଖ୍ରୀଷ୍ଟଙ୍କ ଶକ୍ତି ନାହିଁ ଅଛି, ଖ୍ରୀଷ୍ଟଙ୍କ ବଳ ନାହିଁ ଅଛି। କେତେ ଦିନ ଏମିତି ବଞ୍ଚିବ? ଏଇଠି ଗାନପାବାରମ ଆସିକି କ୍ୟାମ୍ପ କରିକି ଏମିତି ଏକା ବଞ୍ଚ ବୋଲିକି ପ୍ରଭୁ ଆପଣଙ୍କୁ ଆଣିଛନ୍ତି ବୋଲି ଭାବୁଛ? ଏ ଗାନପାବାରମରେ ରହିକି, ଏ ଆନ୍ଧ୍ରାରେ ରହିକି ପରିବାରକୁ ଚଳାଇ ଆପଣ ବଞ୍ଚି ଶୈତାନର ରାଜ୍ୟକୁ ଭାଙ୍ଗିବା ପାଇଁ ପରମେଶ୍ୱର ଏଇଠି କଡ଼ାଇ ଆଣିଛନ୍ତି। କାହିଁକି ଆଣିଲେ? କାହିଁକି ଆଣିଲେ ପ୍ରଭୁ? ଶୋଇ ଶୋଇ ରହିବା ପାଇଁ ଆଣିଲେ? ଏଇଠି ଆସିଛନ୍ତି, ଯୀଶୁଙ୍କୁ ପାଇଲେ। ଏଇଠି ଆସିକି ଅନେକ ଲୋକ ଅଛନ୍ତି ପାଇବେ, ଏଇଠି ଆସିକି ପରିତ୍ରାଣ ପାଇଲଣି। କାହିଁକି ବର୍ଷକୁ ଗୋଟେ ଥର ଚର୍ଚ୍ଚ ଆସିବା ପାଇଁ ପ୍ରଭୁ ଆପଣଙ୍କୁ ବାଛିଲେ? ଯଦି ଏମିତି ବିଶ୍ୱାସ ମାନେ ଅଛ, ଆପଣ ଦରକାର ନାହିଁ, ଦରକାର ନାହିଁ। ପ୍ରଭୁଙ୍କ ପାଇଁ ବଞ୍ଚ, ଖ୍ରୀଷ୍ଟଙ୍କ ଶକ୍ତି ପା। ଯଦି ଦୁର୍ବଳତାରେ ଏବେ ପର୍ଯ୍ୟନ୍ତ ଅଛ, ମନ ଫେରାଅ, ମନ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟରେ ଫେରି ଆସ। ମୁଁ ଚ୍ୟାଲେଞ୍ଜ ଦେଇ କହୁଅଛି ଆପଣଙ୍କୁ, କିଏ ଚ୍ୟାଲେଞ୍ଜ ଦେଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯୀଶୁଙ୍କ ନାମରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଅଛି, ମୋର ପରମେଶ୍ୱରଙ୍କ ଠାରେ ଯଦି ଆପଣ ଆସିବେ, ବିଶ୍ୱସ୍ତ ଭାବରେ ରହିବେ, ତାଙ୍କରି ଦାସଙ୍କୁ ବିଶ୍ୱସ୍ତତା ଭାବରେ ଯଦି ଆପଣ ପ୍ରେମ କରିବେ, ମଣ୍ଡଳୀରେ ବିଶ୍ୱସ୍ତତାରେ ଆସିବେ, ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା ଆରମ୍ଭ କରିବେ, ମୁଁ ଚ୍ୟାଲେଞ୍ଜ ଦେଇ କହୁଅଛି ଯୀଶୁଙ୍କ ନାମରେ, ମୋର ଚରିତ୍ରକୁ, ମୋର ଇତିହାସକୁ ବଦଳାଇଲା ପରମେଶ୍ୱର ଆପଣଙ୍କର ସ୍ଥିତିଗତିକୁ ବଦଳାଇବେ। ପ୍ରଭୁ ଆପଣଙ୍କର ଜୀବନକୁ ବଦଳାଇବେ, ଆପଣଙ୍କର ପ୍ରତ୍ୟେକଟି ପରିସ୍ଥିତିକୁ ବଦଳାଇବେ ନିଶ୍ଚୟ। ସେ ବିଶ୍ୱସ୍ତ ଅଟନ୍ତି। ଆସନ୍ତୁ ଏଇ ରାତ୍ର କେତେ ଜଣ ପ୍ରଭୁଙ୍କ ନିକଟରେ, ହଁ ପ୍ରଭୁ ମୋ ସହିତ କଥା ହେଇଛନ୍ତି, ମୁଁ ଫେରି ଆସୁଅଛି, ମୋତେ ପ୍ରଭୁ ଦରକାର। ଯଦି ଆଜି ବାକ୍ୟ ଆପଣଙ୍କ ସହିତ ପବିତ୍ର ଆତ୍ମା କଥା ହେଇଛନ୍ତି, ଆଣ୍ଠୁରେ ଆସନ୍ତୁ, ଆଜି ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ, ପ୍ରଭୁଙ୍କ ଠାରେ ଜୀବନ ସମର୍ପଣ କରନ୍ତୁ। ଆଜି ସମାପ୍ତ କରିବା। ସମାପ୍ତ କରିବା ପୂର୍ବରୁ ଆପଣଙ୍କ ହୃଦୟ ଯଦି ଜଗତରେ ଅଛି, ଆଜି ଆତ୍ମିକ।